ଜୟ ଜଗନ୍ନାଥ। ଆରମ୍ଭ ହେଉଛି ଆମର ବାଦୀପାଲା ମଞ୍ଚ। ଆଜି ଏହି ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି ଶ୍ରୀ ମାନସ ଚନ୍ଦ୍ର କର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଏବଂ ଶ୍ରୀ ବସନ୍ତ ରାଉତ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ଦୁଇ ଜଣ ଅଭିଜ୍ଞ ବିଶିଷ୍ଟ ପାଲା ଗାୟକ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଓଡ଼ିଶାର ଅଗଣିତ ଭାଇ ଭଉଣୀ ମା ମାନେ, ଯେଉଁମାନେ ଶ୍ରଦ୍ଧାରେ ଭକ୍ତି ଭରେ ଏବଂ କୌତୂହଳ ସହିତ ମଧ୍ୟ ଯେଉଁ ପାଲା ଗାଁ ଗହଳିରେ ବହୁ ସମୟ ଧରି 5 ଘଣ୍ଟା ଧରି ହେଉଥିଲା, ତାକୁ ଛୋଟିଆ କରି ଅଳ୍ପକେ ଚୁମ୍ବକେ ଛୁଙ୍କ ଟିକେ ଦେବା ପାଇଁ ଆପଣମାନଙ୍କୁ ଯେଉଁ ପ୍ରୟାସ ହେଇଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ସେ କଥା ଆପଣମାନଙ୍କୁ ଜଣାଇବାର ପ୍ରୟାସ ହେଉଛି। ଆଜି ହେଉଛି ଅତି ଚିରାଚରିତ, ଅତି ଚିହ୍ନା କଥା, କିନ୍ତୁ ସବୁବେଳେ ନୂଆ, ସବୁବେଳେ ସୁଆଦିଆ, ସେ ହେଉଛି ବାଳି ବଧ। ବାଳିଙ୍କର ତ ବଧ ହୁଏନି, ବାଳିଙ୍କର ଉଦ୍ଧାର। ବାଳି ଯେଉଁ ଜନ୍ମ ପାଇଥିଲେ ତାକୁ ପ୍ରଭୁ ଆସି ଉଦ୍ଧାର କରିଛନ୍ତି। ଏ ବିଷୟରେ ଆଉ ବିଶେଷ କହିବାର ନାହିଁ। ବର୍ତ୍ତମାନ ପାଲା ଆରମ୍ଭ କରୁଛନ୍ତି ଶ୍ରୀ ମାନସ ଚନ୍ଦ୍ର କର।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ କବିକଣ୍ଠ ନିବାସିନୀ ଉତ୍କଳିଆ ମନ୍ନିନୀ ଝଙ୍କଡ଼ ନିବାସିନୀ ମା ଶାରଳାଙ୍କ ଚରଣାବିନ୍ଦେ ବୋଲାନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ଓଡ଼ିଶାବାସୀ ତଥା ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବା ସମସ୍ତ ପଣ୍ଡିତ ମଣ୍ଡଳୀ ମାନଙ୍କର ମନେଚ୍ଛା ପୂର୍ଣ୍ଣ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ ବାରେ ଆସ ହେ ପ୍ରଭୁ, ଏ ଦିନ ଜନଙ୍କି ଚନମ ପ୍ରତିବାରେ ଦୟାବ। ଲେଖିଲେ ଶ୍ରୀକୃଷ୍ଣಂ ପରମେଶ୍ୱର ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ। ଅଲେଖ।
ଆଜ୍ଞା।
ଆଜି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆରମ୍ଭ ହେଉଥିବା ପ୍ରତିଯୋଗିତାମୂଳକ ପାଲା ବିଷୟବସ୍ତୁ ରହିଛନ୍ତି ବାଳିବଧ।
ପାଲା ବାଳିବଧ, ହଁ ସାର୍।
ସାଙ୍ଗରେ ଅଛନ୍ତି ଆମର ବଡ଼ ଭାଇନା ବସନ୍ତ ରାଉତ ମହୋଦୟ। କେତେକ ରାମାୟଣର ଅଂଶରୁ ଇଏ ବାଳିବଧ ଉଦ୍ଧତ ହେଇଛି।
ହେଇଛି।
ତାହେଲେ ଅୟ ଆରମ୍ଭ ହବ ବାଳିବଧ। ଇଚ୍ଛନ୍ତି ଦମ୍ଭିକେ ହସ୍ତେ ରଖିବାକୁ ଏ ଅନ୍ୟଙ୍କର ଭାଗ୍ୟ ଡୋରି ହେ, ଏ ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶରି, ପକାନ୍ତି ହେଳେ ପାଶରି। ସର୍ଜନ। ଆରମ୍ଭ ହବ ବାଳିବଧ।
ଆଚ୍ଛା।
ଏବେ ବୁଝିବାକୁ ପଡିବ ବାଳିବଧ କାହିଁକି ଆରମ୍ଭ ହବ?
କଣ ହବ କାରଣ ଆଜ୍ଞା ବାବୁ।
ଅଲେଖ ବାବୁ। ଇଏ ବାଳିର ଶତ୍ରୁତା କିଏ?
କିଏ?
ତାହେଲେ ସୁଗ୍ରୀବ।
ଆଚ୍ଛା।
ଯଦି ଏକଥା ସତ୍ୟ, ଆଚ୍ଛା, ବାଳି ତାର ସାନ ଭାଇ ହବ ସୁଗ୍ରୀବ।
ସୁଗ୍ରୀବ।
ଭାଇ କଣ ଶତ୍ରୁ?
ଆଉ ହେଲା।
ତାହେଲେ ଏଠି ଶତ୍ରୁ କାହିଁକି ହେଲା? ଏକ ସନ୍ଦେହର ମନୋଭାବ ଏହାକୁ ଆମେ ଖୋଲିଦେଲା ପରେ ଜଣା ପଡିବ ବାଳି ସୁଗ୍ରୀବ ଦୁଇ ଭାଇ ଭିତରେ ଆଜ୍ଞା କାହିଁକି ଯୁଦ୍ଧଟା ହୋଇ ଆରମ୍ଭ ହେଲା।
ଅଛି। ହେଲା। ଆଚ୍ଛା, ଜାଣିବା।
ଅଲେଖ ବାବୁ।
ଆଜ୍ଞା।
ସେଦିନ ମହାପରାକ୍ରମୀଶାଳୀ ବା ବାଳି ଦିଗ୍ବିଜୟ କରି ଫେରିବା ଉପରେ ଅଛି।
ବାଳି ଅଛି।
ମନେ ପଡିଗଲେ ତାର ସ୍ତ୍ରୀ ତାରାର କଥା।
କଣ? ଓହୋ, ଭାବୁଛି।
ତାରା କଥା ମନେ ପଡିଯାଉଛି।
ଆଚ୍ଛା ଆଚ୍ଛା।
କଣ କଲା?
କଣ?
ଏତେ ସମୟ ପରିଭ୍ରମଣ କଲା ପରେ ନିଜ ସ୍ତ୍ରୀ, ନିଜର ଅର୍ଦ୍ଧାଙ୍ଗିନୀ ତାରା ନିକଟରେ ପ୍ରବେଶ ହେଇଛି।
ପରେ ଆଚ୍ଛା।
ପାଲା ଚତୁର୍ପଦୀ ଦରକାର, ଚୌପଦୀ ଦରକାର, ଛାନ୍ଦ ଦରକାର, ଓଳସୀ ଦରକାର।
ଦରକାର, ଦରକାର।
ନହେଲେ ପାଲା ହେଇପାରିବ ନା।
ହବନି, ହବନି।
ବାଳି ପ୍ରବେଶ ହେଇଛି ତାରାପୁରରେ।
ଆଚ୍ଛା।
ଅଭିମାନ କରି ତାରା ବସିଛି।
ଅଭିମାନୀର ମାନକୁ ଭାଙ୍ଗି ଦେବା ପାଇଁ ବାଳି ଯାଇ ପ୍ରବେଶ କଲା।
କଲା।
ଧନ, ଗୋଟାଏ ପଦ।
କଣ?
ବାଳି ତାର ସ୍ତ୍ରୀ ତାରାକୁ ବୁଝେଇକି କହୁଛି।
କହୁଛି।
କହିଲା, ନକରରେ ରାମା ମାନ,
ହେ ହେ,
ମୁଁ କହୁଛି ବିନୟ, ମୁଁ କହୁଛି ବିନୟ କିଣା ଜନ ଠାରେ ମାନ
କିଣା ଜନ ଠାରେ ମାନ
ଆଲୋ କଲେ କି ହେବ ସମାନ? ମୁଁ କହୁଛି ବିନୟ ଘେନ ଇଏ ଲଗାଇ ପ୍ରୀତି ବଲ୍ଲରୀ ନଛେଦ ଶ୍ରୀହସ୍ତେ ଧରି,
ଲଗାଇ ପୃଥିବୀ ଲହରୀ
ନଛେଦ
ହସ୍ତେ ଧରି,
ବାନ୍ଧବୀ ମୁଁ କିଣା ପରି,
ବାନ୍ଧବୀ ମୁଁ କିଣା ପରି,
ଏ ବାନ୍ଧବୀ ମୁଁ କିଣା ପରି, ଆଲୋ ବାନ୍ଧବୀ ମୁଁ କିଣା ପରି, ତୁ ନ ଛଳା ନ
ଯାଉ ଯାଉ, ମୁଁ
କହୁଛି
ହଁ।
ଅଲି ବାଳି ବଧ ହବ।
ଆଜ୍ଞା। ହବ ହବ।
ଭାଇନା କହିବେ, ବାଳି କଣ ତାରାପୁରରେ ପ୍ରବେଶ ହେଲାଣି?
ହଁ, କୁଆଡେ ଗଲା କି ସିଏ?
କଥାଟା ସେଇଠି ସାର୍।
ଆଉ
ଭ୍ରାତୃତ୍ୱ ମନୋଭାବ, ଯୋଉ ପରିବାର ଭିତରେ ଭାଇ ଭାଇର ସମ୍ପର୍କ ନାହିଁ, ସେ ବାହାର ସମାଜରେ ଭ୍ରାତୃତ୍ୱ ଭାବ ଦେଖିଲେ ମୂଲ୍ୟ କଣ?
ଭାବ, ଭିତରେ ନାହିଁ, ମୂଲ୍ୟ କଣ, ଭାବ କଣ?
ତାହେଲେ ଆପଣ ଆଜି ରାମାୟଣ ଭିତରେ ଶୁଣିବେ, ଦୁଇ ଭାଇ ଭିତରେ ଶତ୍ରୁତା କାହିଁ ହେଲା,
ତାହେଲେ ହେଲା ଘଟଣା କଣ?
ତତ୍ପୂର୍ବରୁ ଇଏ ବାଇ ଜଣକୁ ମାରି ଦେଇଥିଲା।
ଓହୋ।
ସେ କିଏ?
କିଏ?
କବି ହେଲେ ଅନଙ୍ଗ ଦେବ। କେହି କହନ୍ତି ଅନଙ୍ଗ ନରେନ୍ଦ୍ର।
ନରେନ୍ଦ୍ର।
କଣ କହିଲେ?
କଣ
କହିଲେ, ଦୁନ୍ଦୁଭି ନାମଙ୍କ ଦୈତ୍ୟ ମହାବଳିଆ ମହିଷୀ ରୂପରେ ଆଜି କରଇ ସମର ବଳି ବୀର ଫିଙ୍ଗିଲା ଯେ ଚକ୍ର ପାୟ ତାରେ। ଗାଇଲେ ପାଲା, ଗଫିଲେ ପାଲା ହବନି।
ପାଲା ନା ଆଉ ନାଇଁ ନାଇଁ,
ଛାଡ଼ିଦେ। ଯାହାହେଲେ ମୋର ବଡ଼ ଭାଇ, ଆଜି ପାଲାଟା ବାଳି ବଧ ପରିକା ହବ ବୋଲି ମୁଁ କାହିଁକି ଆଶା କରୁଛି।
ଆଚ୍ଛା ହଉ।
ହର ହର ହର। ସେ ଜ୍ଞାନୀ, ଆମେ ତାଙ୍କଠୁ କିଛି ଶିଖିବା।
ଶିଖିବା ନା।
ଆରେ କଥାଟା ରହିଛି, ବାଳି ଜଣେ ଦୁନ୍ଦୁଭି ନାମକ ରାକ୍ଷସକୁ ଚକ୍ରପାୟ ବୁଲେଇ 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 ଫିଙ୍ଗିଛି।
ବାଳି
ସେ ଯାଇ ଋଷ୍ୟମୁଖ ପର୍ବତରେ ପଡ଼ିଛି।
ପଡ଼ିଛି।
ଏଇଟା କଥା ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ମନେ ପକଉଛି। ଇଏ ଦୁନ୍ଦୁଭି ରାକ୍ଷସର ଗୋଟିଏ ଭାଇ ଥିଲା, ତା ନାମ ହଉଛି ମାୟାବୀ ରାକ୍ଷସ।
ଥିଲା,
ଭାତୃ ମରିଛି, ଭାଇ ମରିଛି, ପ୍ରତିଶୋଧ ଆଦାୟ କରିବା ପାଇଁ ସେଦିନ ବାଳିପୁରରେ ପ୍ରବେଶ କଲା, କିଷ୍କିନ୍ଧାରେ ପ୍ରବେଶ କଲା। ନିଜ ତାରା ସହିତ ପ୍ରେମ ଆଳପରେ ମାତିଛି ବାଳି।
ବାଳି।
ଠିକ ସେଇ ସମୟରେ ଇଏ ଅଟହାସ ଚିତ୍କାର ଯେତେବେଳେ ଶୁଭିଲା, ବାଳି କହିଲା, କିଏ ରେ?
କିଏ ରେ ତୁ?
ବାଳି କହୁଛି, କିଏ?
ଆରେ ଏଇଟା କିଏ ରେ?
ଦୂତ କହିଲା, କିଏ ଗୋଟେ ରାକ୍ଷସ ଆସିଛି, ତା ନାଁ ହଉଛି ମାୟାସୁର।
ଆସିଛି, ମାୟାସୁର।
ବାଳି କହିଲା, ଜାମ କେତେ ରାକ୍ଷସ ଗଲେଣି, ଇଏ କୋଉ ରାକ୍ଷସ ଆସିଛି କଣ କଲା?
ଜାମ, ଗଲେଣି, ଦେଖିବା। କଣ?
ସାଥୀ ସୁଗ୍ରୀବ ଭାଇଙ୍କୁ ଧରି ସେ ତର ତର ହୋଇଗଲା। ମାୟାବସୁର ପଦେ ପଦେ ଏବେ ପୁଣି ସେ ଗୋଡ଼ାଇ ଗଲା। ଗୋଟିଏ ବିବର ଭିତରେ ମାୟା ଅସୁର ପଶିଲା।
ଭିତରେ।
ଆପଣଙ୍କର ବାଳି ମଧ୍ୟ ପ୍ରବେଶ କଲା।
କଲା।
ଅନେକ ଦିନ ଧରି ଯୁଦ୍ଧ ହେଲା।
ହେଲା।
କେତକ ପଣ୍ଡିତ ମାନେ କୁହନ୍ତି 12 ମାସ ବା 1 ବର୍ଷ କାଳ ବାଳି ସହିତ ଏ ମାୟାବୀ ଅସୁର ସାରେ ଯୁଦ୍ଧ ହେଲା।
କାଳ ହେଲା, ଚାଲିଛି।
ଏଇ କଥାଟା ଦେଖୁଛି ସୁଗ୍ରୀବ। ବିବର ଦ୍ୱାରରେ ବସିଛି। ଅନେକ ଦିନ ହେଲା ବଡ ଭାଇ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ଆଜ୍ଞା, କାହିଁକି ଫେରୁନାହାନ୍ତି? ଏଇ ସମୟରେ ଦେଖିଲା ସେ ବିବର ମଧ୍ୟରୁ ଧାର ଧାର ହୋଇ ରକ୍ତ ଗୁଡ଼ିକ ବହି ହଉଛି ବା ପ୍ରବାହିତ ହଉଛି।
କଣ ହେଲା?
ସାରେ ସୁଗ୍ରୀବ ମନରେ ସନ୍ଦେହ ଜାତ ହେଲା।
ହେଲା, ଭୟ ଆସିଲା।
ଭାବିଲା ମୋ ବଡ ଭାଇ ଆଉ ନାହାନ୍ତି।
ନାହାନ୍ତି।
ତେଣୁ ସେ ବିବର ଦ୍ୱାରରେ ଗୋଟିଏ ବଡ ଶିଳା ବା ପଥରକୁ ଥୋଇ ଦେଇକି ପଳେଇ ଆସିଲା।
ଦ୍ୱାରରେ ପଳେଇ ଆସିଲା।
କିନ୍ତୁ ବାସ୍ତବରେ ବାଳି ମାୟାସୁରକୁ ମାରି ଟିକେ ନିସ୍ତେଜ ହେଇକି ବସି ପଡିଥିଲା।
ମାରି ବସିଛି।
ଅତି କଷ୍ଟ ସହକାରେ ଯେତେବେଳେ ଗୁମ୍ଫା ଦ୍ୱାରକୁ ବା ବିବର ଦ୍ୱାରକୁ ଆସିଲା, ଦେଖିଲା ପଥରଟିଏ ଲଦା ହେଇଛି।
ଆସିଲା, ହେଇଛି।
ଅତି କଷ୍ଟରେ ଆଜ୍ଞା ତାକୁ ଉଠେଇକି ବାହାରକୁ ବାହାରିଲା। ବାଳିର ସନ୍ଦେହ ସେଇଠି ସୃଷ୍ଟି ହେଲା।
ହେଲା।
କହିଲା, ଆରେ ହେଇ, ମୋ ସାନ ଭାଇଟି ଜମାରୁ ଭଲ ନୁହଁ।
ହେଇରେ, ଭଲ ନୁହଁ, ଜମା ଭଲ ନୁହଁ।
ଜମାରୁ ଏତ ଭଲ ନୁହଁ।
ଜମା ନୁହଁ।
ବୋଧହୁଏ ସେ ମନରେ ଭାବିଛି, ମୁଁ ଏ ବିବର ଭିତରେ ମରିବି, ଆଉ ସେ ମୋ ସ୍ତ୍ରୀ ତାରାକୁ ଉପଭୋଗ କରିବ।
ମରିବି,
ଆଜ୍ଞା, ଏଇଠୁ ଯୁଦ୍ଧର ସୂତ୍ରପାତ ହେଲା।
ହେଲା।
ଭାଇ ଭାଇ ଭିତରେ ଏଇଠୁ ଆପଣମାନଙ୍କର ଶତ୍ରୁଭାବ ଜାଗ୍ରତ ହେଇଛି।
ଭିତରେ।
ଏଣୁ ବାଳି କିଷ୍କିନ୍ଧାରୁ ଆପଣମାନଙ୍କର ସୁଗ୍ରୀବକୁ ବହିଷ୍କାର କରିଛି।
ବାଳି
ଏତିକି ଥିଲା କଥା।
କଥା।
ଏଇଥିପାଇଁ ବୋଧ ହୁଏ ଦୁଇ ଭାଇଙ୍କ ମଧ୍ୟରେ ଆପଣଙ୍କର ଶତ୍ରୁତ୍ୱ ମନୋଭାବ ଜାଗ୍ରତ ହେଲା।
ହୁଏ ହେଲା।
ବୁଝି ହଉଛି?
ହଉଛି।
ଏଣୁ ସେ ମୋ ସ୍ତ୍ରୀ ତାରାକୁ ନେଇ ଯେପରି ଉପଭୋଗ କରିବା ପାଇଁ ଚକ୍ରାନ୍ତ କରିଥିଲା, ମୁଁ ତା ସ୍ତ୍ରୀ ରୋମାକୁ ମଧ୍ୟ ଆଣିକି ମୋ ବନ୍ଦୀ ଘର ରଖିବି।
କରିଥିଲା, ରଖିବି।
ଆଜ୍ଞା, କାଳ କର୍ମେ ଆପଣମାନଙ୍କର ଋଷ୍ୟମୁଖ ପର୍ବତ ଠାରେ ଆପଣମାନଙ୍କର ସୁଗ୍ରୀବ ରାମଙ୍କ ଭିତରେ ମୈତ୍ର ସ୍ଥାପନ ଆରମ୍ଭ ହେବା ପାଇଁ ଯାଉଛି।
ଯାଉଛି।
ବୁଝି ହେଲା?
ହେଲା।
ଋଷ୍ୟମୁଖ ଗୌରେ ରାମ ନିଶାୟ ପରିଭ୍ରମଣ ସଖା ସୁଗ୍ରୀବେଣ ସହ ଶୋକାରତ ଦେବସ୍ଥିତି। ଲେଖିଲେ ମହାନାଟକ। ଆପଣମାନଙ୍କର ପଣ୍ଡିତ ମାନେ କୁହନ୍ତି, ହନୁମାନ ୟାକୁ କହିଥିଲେ।
କିଏ? କହିଥିଲେ।
ହଁ, ହଉ।
ହଉ।
କିନ୍ତୁ ୟାକୁ ସଂଶୋଧନ କଲେ, ଉଦ୍ଭଟ କଲେ ଆପଣମାନଙ୍କର ପଣ୍ଡିତ ମଧୁସୂଦନ ମିଶ୍ରଙ୍କର କୃତ୍ୟ ଆପଣମାନଙ୍କର ମହାନାଟକ।
କିଏ? ନାଟକ।
କଣ କହିଲେ?
କଣ?
ମନ ଦେଇକି ଶୁଣୁ। ଋଷ୍ୟମୁଖ ପର୍ବତ ଠାରେ ରାମ ସୁଗ୍ରୀବଙ୍କର ଭେଟ ହେଇଛି।
ଠାରେ।
ହନୁମାନର ମାଧ୍ୟମରେ। ଆଜ୍ଞା, ତାଙ୍କୁ ଯୋଉ ଦଶା ତାଙ୍କୁ ସେଇ ଦଶା।
ଦଶା।
ଇଏ ମୈତ୍ର କାହିଁକି ହେବେ?
ହେବେ।
ମୈତ୍ର କିଏ ହୁଏ?
କିଏ?
ମୋ ଦଳରେ ଜଣେ ବସନ୍ତ ଅଛି।
ଅଛନ୍ତି।
ଆମ ବଡ ଭାଇନା ଅଛନ୍ତି, ବସନ୍ତ ବାବୁ। ମୋ ସମ୍ମାନୀୟ ବଡ ଭାଇନା।
ବଡ ଭାଇ।
ଆମେ କଣ ତାଙ୍କୁ ମୈତ୍ର କହିବା?
ନାଇଁ।
ନା।
ନା।
ମୋ ନାଁ ମାନସ, ଆଉ କା ନାଁ ମାନସ, ଆମେ କଣ ମୈତ୍ର ହବା?
ନା।
ଭଞ୍ଜ କହିଲେ ସେମିତି ହବନି।
ହବନି, ହବନି।
କଣ କହିଲେ?
କଣ?
ଛାନ୍ଦ ଛାନ୍ଦ ଭାଇ ଦେଖ ଗାଇଲେ ପାଲା, ଗଫିଲେ ପାଲା ନୁହଁ।
ପାଲା ନା, ନାଇଁ।
ଦେଖ ଭଞ୍ଜ କହିଲେ, ବୋଲେ ସୁଗ୍ରୀବ ରାମ ସଭାସା ବେନି ଜନେ ପଡ଼ିଛି, ବେନି ଜନେ ପଡ଼ିଛି, ବେନି ଜନେ ପଡ଼ିଛି। ଯେତେ ସାର୍ ମାନେ ପଣ୍ଡିତ ମାନେ ଓଡ଼ିଶାବାସୀ, ମୋ ମା ଭଉଣୀ ପଣ୍ଡିତ ମାନେ ପାଲା ଦେଖୁଛନ୍ତି, ଆପଣମାନେ ମନେ ରଖନ୍ତୁ ମୈତ୍ରୀ ସ୍ଥାପନା କିପରି ହୁଏ, ଭଞ୍ଜ କେମିତି କଲମ କରିଛନ୍ତି।
ହୁଏ,
ଓଡ଼ିଶା ତାଙ୍କୁ ସମ୍ରାଟ ବୋଲି କହିଲା, କବି ସମ୍ରାଟ ବୋଲି କହିଛି।
କହିଲେ,
କାହିଁ ତ ଆଉ କବିଙ୍କୁ କହିନି।
ନା ନା ନା।
ଶୁଣ, ଯାହାକୁ ବେନିଜନକୁ ଏକାଦଶା ପଡ଼େ ସେମାନେ ମୈତ୍ରୀ ସ୍ଥାପନ ହେବେ।
ପଡ଼େ,
ରାମ କହୁଛନ୍ତି, ହେ ସୁଗ୍ରୀବ, ତୁମକୁ ଯୋଉ ଦଶା ମତେ ସେଇ ଦଶା।
ଦଶା।
ତାହେଲେ ମନ ଦେଇକି ଶୁଣ, ଭଞ୍ଜ ଆଉ ଗୋଟିଏ ପଦ ଲେଖିଲେ।
କହନ୍ତୁ।
କହିଲେ, ବିଭା ବସୁ କୂଳେ ଆମ୍ଭ ଜନମ ବିଧିରେ ତ ତୁମେ ତାଙ୍କ କୁମାର, ବିଧି।
ତ ତୁମେ ତାଙ୍କ କୁମାର।
କୁମାର।
ବିଭାବସୁ କହିଲେ ସୂର୍ଯ୍ୟ। ସୂର୍ଯ୍ୟବଂଶରେ ଆମେ ଜନ୍ମ।
ଜନ୍ମ।
ଏଣୁ ବିଧିରେ ତମେ ମଧ୍ୟ ସୂର୍ଯ୍ୟବଂଶର ଜନ୍ମ ହେଇଛ ହେ ସୁଗ୍ରୀବ।
ସୁଗ୍ରୀବ।
ତୁମକୁ ଯୋଉ ଦଶା ମତେ ସେଇ ଦଶା ପଡ଼ିଛି।
ସେଇ ଦଶା।
ଖାଲି କଣ ସେତିକି?
ଆଉ?
ବସୁ ଅଯୋଧ୍ୟା କିଷ୍କିନ୍ଦା ରାଜନ ବିଭୂତିରେ ଲାମ୍ଭ ସଦନ। ଆପଣମାନେ ଦେଖନ୍ତୁ। ରାମ କହୁଛନ୍ତି ସୁଗ୍ରୀବଙ୍କୁ। କହିଲେ, ହେ ସୁଗ୍ରୀବ, ମନ ଦେଇକି ଶୁଣ।
ଶୁଣ।
ଆମେ ଅଯୋଧ୍ୟା କଟକରେ ବସୁଥିଲୁ। ତୁମେ କିଷ୍କିନ୍ଦାର ରାଜନ ଥିଲ।
ଥିଲ।
ବୁଝି ହଉଛି? ଏଣୁ ଆମେ ଅଯୋଧ୍ୟାର ରାଜା, ତୁମେ ହେଲ କିଷ୍କିନ୍ଦାର ରାଜା।
ରାଜା।
କିନ୍ତୁ ବିଧାତା ଆମକୁ ଏମିତି ସ୍ଥଳକୁ ଆଣିଲା, ବିଧାତା ଆଜି ଆମକୁ ଏମିତି ଦଶା ଦେଇଛି।
ଦେଇଛି।
ବିଭୂତିରେ ହେଲା ଆମ ସଦନ।
ସଦନ।
ବିଭୂତିକି ଧାରଣ କଲି।
କଲି।
ମୁଁ ଗୋଟେ ବିଭୂତି ଭଳି ହେଲି।
ହଁ ହଁ
ବୁଝି ହେଲା? ଅନ୍ୟ ଦିଗରେ ବିଭୂତି, ଭୂତି କହିଲେ ଆପଣଙ୍କର ଧନ।
ଧନ।
ଧନହୀନ ହେଇଗଲ ତମେ। ଆଜି ଜଙ୍ଗଲ ଭିତରେ ତମେ ପରିଭ୍ରମଣ କରୁଛ।
କରୁଛ।
କଥା ବୁଝୁଛୁ?
ହଉଛି।
ଏଣୁ ତୁମର ଯୋଉ ଦଶା, ମୋର ମଧ୍ୟ ସେଇ ଦଶା।
ସେଇ ଦଶା।
ଆଉ ସେତିକି ନୁହଁ ଧନ।
ଆଉ?
ବାଧା ମାତା ଭ୍ରତାରେ ଉପୁଜିଛି, ବୈରିକି ବଧିବା ଇଚ୍ଛା ଅଛି, ବୈରିକି
ବଧିବା ଛାଡ଼ିଛି।
ର ବାଧାଟା କା ଦ୍ୱାରା ହେଇଛି?
କା ଦ୍ୱାରା?
ଜଣେ ମା ପାଇଁ ଆଉ ଜଣେ ଭାଇ ପାଇଁ।
ଭାଇ ପାଇଁ।
ଯଦି ଆଜି ଆମେ ଏଇ ସ୍ତରକୁ ଆସିଛନ୍ତି, ଏଇ ପରିସ୍ଥିତିକି ଆସିଛନ୍ତି, ଦୁଇ ଜଣଙ୍କ ପାଇଁ ଆମକୁ ଏଇ ଦଶା ଘଟିବାକୁ ପଡ଼ିଛି।
ପାଇଁ ଘଟିଛି।
ତାହେଲେ ମୋ ପାଇଁ ଦାୟୀ କିଏ?
କିଏ?
ଅବଶ୍ୟ ରାମଚନ୍ଦ୍ର କହୁଛନ୍ତି ମା ପାଇଁ।
ମା ପାଇଁ।
ମା ପାଇଁ ଏ ଅବସ୍ଥା ହେଇଛି।
ହେଇଛି।
ତୁମର ଭାଇ ପାଇଁ ହେଇଛି।
ହେଇଛି।
କିନ୍ତୁ ଆମେ ବୈରିକି ବିନାଶ କରିବା ପାଇଁ, ଶତ୍ରୁକୁ ବିନାଶ କରିବା ପାଇଁ, ମୋ ଶତ୍ରୁ ରାବଣ, ମୁଁ ତାକୁ ବିନାଶ କରିବା ପାଇଁ, ଆଉ ତୁମର ଶତ୍ରୁ ବାଳି, ତମେ ତାଙ୍କୁ ବିନାଶ କରିବା ପାଇଁ ଏ ମାନସ ରହିଛି।
ପାଇଁ, ରାବଣ। ବାଳି। ପାଇଁ
ଏଣୁ ତମର ମୋର ମୈତ୍ର ହେବା ବିଧେୟ।
ବିଧେୟ।
ସୁଗ୍ରୀବ ଦେଖୁଛନ୍ତି, ରାମ କହୁଛନ୍ତି।
କହୁଛନ୍ତି।
କହିଲେ, ସୁଗ୍ରୀବ, କଣ ଭାବୁଛ?
କଣ ଭାବିବି ଆଉ?
ତମେ କଣ ଭାବୁଛ?
କଣ ଭାବିବି?
ମୁଁ ମିଛ କହୁଛି? ତମକୁ ଯୋଉ ଦଶା ମତେ ସେଇ ଦଶା ନୁହଁ।
ହଁ ହଁ।
ଆଉ ଗୋଟେ ପଦ କହିବି।
କୁହ।
ବ୍ୟବହାରେ ମିତ୍ରପଣ ଉଚିତ ବଲେ ସୁଗ୍ରୀବ ଶୁଣର ଘୋଷୁତ। ଆପଣମାନେ ଯେତେବେଳେ ରାମ ଏତେ ଗୁଡ଼ିଏ କଥା କହିଲେ, ସୁଗ୍ରୀବ ମନ ଦେଇକି ଶୁଣୁଛନ୍ତି।
କହିଲେ, ହଁ, ଶୁଣୁଛନ୍ତି।
ହାତ ଯୋଡ଼ିଲେ। ରାମ କହିସାରିବା ପରେ ସୁଗ୍ରୀବ କହୁଛନ୍ତି।
ପରେ କଣ?
କହିଲେ, ଆଜ୍ଞା, ମୁଁ କଣ ଆପଣଙ୍କ ସହିତ ମୈତ୍ରୀ ସ୍ଥାପନ କରିପାରିବି?
ଆଜ୍ଞା, ଆଉ?
ମୁଁ କଣ ଆପଣଙ୍କର ମୈତ୍ର ହେଇପାରିବି?
ଆଉ?
ନା କାହିଁକି?
କାହିଁକି?
ସୁଗ୍ରୀବ କହିଲେ, କହିଲେ, ତମେ କଣ କର?
କଣ?
ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ବାଳି ଡରେ ଗିରିରେ ଲୁଚୁ ଆମ୍ଭେ ବାଳି। ମନ ଦେଇକି ଶୁଣ।
କୁହ।
ସୁଗ୍ରୀବ କହୁଛି, ମୁଁ କେବେ ଭାଜନ ହେଇପାରିବିନି।
ନାଇଁ ନାଇଁ ନା।
ତମେ ଏମିତିଆ ବୀର, ତମେ ଧରଣୀରେ ନିର୍ଭୟରେ କାହାକୁ ଭୟ ନାହିଁ।
ବୀର, ନା, ଭୟ ନାହିଁ।
ତମେ ବୁଲୁଛ।
ବୁଲୁଛ, ହଁ।
ହେଲେ ମୁଁ ସେମିତି ଭାବରେ ସ୍ୱାଧୀନ ଭାବରେ ବୁଲି ପାରୁନି।
କଣ? ନାଇଁ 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 ନାଇଁ।
ବାଳି ଡରରେ, ମୋ ବଡ ଭାଇଙ୍କ ଡରରେ ମୁଁ ଗୁମ୍ଫା ଭିତରେ ଲୁଚିକି ରୁହେ।
ଡରରେ
ରାମ ଶୁଣୁଛନ୍ତି, ସୁଗ୍ରୀବ କହିଲେ, ଆଚ୍ଛା, ମୈତ୍ର ଆଗରେ ଏତେ ଦୁର୍ବଳତା ହେବାଟା ତ ଭଲ ନୁହଁ।
କହିଲେ, ଭଲ ନୁହଁ।
ପୁଣି ସୁଗ୍ରୀବ କହିଲେ, ବଳବାନ ଜଣେ ଅଟେ କେଶରୀ, ଗଜାଧିପଣକୁ ଭକ୍ଷଣ କରି। କେତେବେଳେ ପଦ ପାଲା ବାଲା ତ ବହି ଧରିକି ବୁଲିବେନି।
ବୁଲିବେନି।
ତାହେଲେ ଆପଣମାନେ ଦେଖନ୍ତୁ, ଏଠୁ ଗୋଟେ ପଦ ସୁଗ୍ରୀବ କହିଲେ।
କହିଲେ।
ବଳ ବାନ ହେଲେ ଯଥା କେଶରୀ।
କେଶରୀ।
କଣ କରେ?
କଣ?
ବଧେ ଗଜାଦି ସରଭକୁ ଡରି।
ଡରି।
ସୁଗ୍ରୀବ କେତେ ସୁନ୍ଦର କଥା ସାର୍ କହିଲେ। କେଶରୀ କହିଲେ ସିଂହ।
ସିଂହ।
ସିଂହ କଣ କରେ?
କଣ?
ଗଜାଦି ମାନଙ୍କୁ ଭକ୍ଷଣ କରି ଖାଏ। ଗଜକୁ ଖାଇବ। କିନ୍ତୁ ଇଏ ଜଣକୁ ଡରିଯାଏ।
କିନ୍ତୁ ଡରିଯାଏ।
ସେ କିଏ?
କିଏ?
ସେ ହଉଛି ସରଭ।
ସରଭ।
ସାର୍, ସରଭ କଣ?
ସରଭ।
ଆଗକୁ କହିବା ସରଭ। ଆଜ୍ଞା, ଭଞ୍ଜ କହିଲେ ସରଭ।
ସରଭ।
ଇଏ ଗୋଟେ ଅଷ୍ଟପାଦ ମୃଗ। ଭଞ୍ଜକ ବାପା ନୀଳକଣ୍ଠ ଭଞ୍ଜ ଦେଖିଥିବେ କି ନାହିଁ, ତାଙ୍କ ଜେଜି ବାପା ଧନଞ୍ଜୟ ଭଞ୍ଜ ଦେଖିଥିବେ କି ନାହିଁ ମୁଁ କହିପାରିବିନି। କିନ୍ତୁ ଏମିତି ଏକ ଜୀବ ଥିଲା, ଯାର ନାମ ହଉଛି ସରଭ।
ଥିଲା, ସରଭ।
ଆଜ୍ଞା, ଇଏ ସରବ ହଉଛି ଆଠ ପାଦିଆ ମୃଗ।
ମୃଗ।
ଇଏ କଣ କରେ?
କଣ?
ସିଂହମାନଙ୍କୁ ଗୁଡେଇ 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 ଗୁଡେଇକି ଖାଇବ। ଠିକ ସେଇପରି ମୁଁ କେଶରୀ ହେଲେ କଣ ହବ?
ପରି କଣ ହବ?
ମୁଁ ସିଂହ ହେଲେ କଣ ହବ?
କଣ ହବ?
ଆଜି ସରବକୁ ଡରି ସିଂହ ଯେପରି ଆଜ୍ଞା ପଳାୟନ କରେ, ତଦ୍ରୂପ ଆଜି ମୋର ଏଇ ଅବସ୍ଥା ହେଇଛି।
ଡରି କରେ, ହେଇଛି।
ରାମ ଟିକେ ନିଜ ମୈତ୍ରକୁ ଆଜ୍ଞା କଣ କଲେ?
କଣ?
ସାହସ ଦେବା ପାଇଁ, ଟିକେ ସାହସ ଦେବା ପାଇଁ ବୀର ରଘୁବୀର ପାଖକୁ ଡାକିଲେ।
ପାଇଁ ଡାକିଲେ।
କହିଲେ, ସୁଗ୍ରୀବ, ତମେ ଚିନ୍ତା କର ନା।
କର ନା।
ତମେ ଚିନ୍ତା କର ନା।
ନା।
କଣ ପାଇଁ?
କଣ?
ମୁଁ ପ୍ରତିଜ୍ଞା କରୁଛି, ମୁଁ ଆପଣଙ୍କର ଶତ୍ରୁ ବାଳିକି ବଧ କରିବି। ଏତିକି ଯେତେବେଳେ ରାମ କହିଦେଲେ, ସୁଗ୍ରୀବ ଜାଣିଛନ୍ତି ଇଏ ସୂର୍ଯ୍ୟବଂଶୀୟ ଦଶରଥଙ୍କ ପୁଅ, ୟାଙ୍କ ବଂଶର କଥା କେବେ ଏପଟ ସେପଟ ହବ ପଦ ବୋଳିବାକୁ ଭଲ ଏ ଆଉ ବେଳ ନାହିଁ ବାଳି ବଧ ଅନେକ ବାକି ରହିଛି।
ପୁଅ, ହବ ନାହିଁ, ହବ ନାହିଁ। ନା।
ବୁଝି ହଉଛି? ପରେ ପରେ ଭାଇନା ଆସିବେ।
ଆସିବେ।
କୋଉ ଟିକେ ଦୋଷ ଦୁର୍ବଳତା ଆମର ଦେଖିବେ।
ଦେଖିବେ।
ତ ବାଦ ପାଲା କଥା ନା।
କଥା।
ହଉ ହଉ ହଉ। ଧନ, ତେବେ ଆପଣମାନଙ୍କର ରାମ କହୁଛନ୍ତି, ହେ ମୈତ୍ର, ହେ ସୁଗ୍ରୀବ, ତମେ ମନରେ ଚିନ୍ତା କର ନା।
କର ନା।
ମୁଁ ଶପଥ କଲି, ବାଳି ଯୋଉଠି ଥିବ ମୁଁ ତାକୁ ମାରିବି।
ନିଶ୍ଚୟ ନିଶ୍ଚୟ।
ଏତିକି କଥା ଯେତେବେଳେ ଆପଣମାନଙ୍କର ସୁଗ୍ରୀବ ଜାଣିଲେ, ଆନନ୍ଦିତ ହେଇଗଲେ।
ହେଲେ।
କହିଲେ, ବ୍ରହ୍ମ ଲୋକରେ ସୀତା ଥିଲେ ଖୋଜଇ, ବାଦ ରଚନେ ଆଣିବି ବୋଲଇ। ବାଦ କହିଲେ, ତମେ ଯଦି ମୋ ଭାଇ ବାଳିକି ମାରିଦବ, ମୁଁ ବସିବି?
ମାରିଦବ, ନାଇଁ ନାଇଁ ନାଇଁ।
କହିଲା, ବ୍ରହ୍ମ ଲୋକରେ ଯଦି ସୀତା ଥିବେ, ଏ ସୁଗ୍ରୀବ ଖୋଜିକି ଆଣିବ।
ଖୋଜି ଖୋଜି ଆଣିବ।
ବୋଳା ବୋଳି ହୋଇ ସେ ଏତେ ମାତ୍ର ବହ୍ନି ଲଗାଇ ହୋଇଲେ ସେ ମିତ୍ର। ବହ୍ନି ବୋଳା ବୋଳି ହୋଇ ଦୁଇ ଜଣ ଯାକ କଥା କୁହା କହି ହୋଇ ବହ୍ନି କହିଲେ ଅଗ୍ନି।
ହୋଇ ଆଚ୍ଛା।
ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର।
ମିତ୍ର।
ଧନରେ ବହ୍ନି କହିଲେ ଅଗ୍ନି।
ଅଗ୍ନି।
ଅଗ୍ନି କି ଲଗେଇଲେ।
ଆଚ୍ଛା।
ଦୁଇ ଜଣ ଯାକ ଶପଥ କଲେ।
କଲେ।
କହିଲେ, ଆଜି ଠାରୁ ଆମେ ମୈତ୍ର ହବା।
ମୈତ୍ର।
ଆମେ ଦୁଇ ଜଣ ଯାକ ଆଜି ମୈତ୍ର ବସିଲେ।
ବସିଲେ।
ତାହେଲେ ଭାବୁକ ମଣ୍ଡଳୀ ଶୁଣୁଛନ୍ତି ବସି, ଯାହା ହୁଏ ଆଲୋଚନା, ଆପଣମାନଙ୍କୁ ଦୟା କରୁଥାନ୍ତୁ ପ୍ରଭୁ ସେହି ନାରାୟଣ। ରାମ ଆଉ ସୁଗ୍ରୀବଙ୍କ ମଧ୍ୟରେ ହୋଇଲା ମୈତ୍ରୀ ପୂର୍ଣ୍ଣ। ଧୀର ଧୀର ହୋଇ ଆପଣ ମାନିବେ, ଶୁଣିବେ ବିଷୟ ସାର। ଅଲେଖ ୟା ପରେ ମୋ ବଡ଼ ଭାଇନା ଆସିବେ।
ଆଜ୍ଞା। ଆସିବେ।
ଆମେ ରାମ ଆଉ ସୁଗ୍ରୀବଙ୍କୁ ଏଇଠି ତ ମୈତ୍ରୀ କରିଦେଇଛନ୍ତି। କଥାଟା ଆଗକୁ ଯିବ।
ଯିବ।
ସୁଗ୍ରୀବ କିପରି ପଣ ରଖୁଛନ୍ତି, କାରଣ ଭକ୍ତ ପ୍ରଭୁଙ୍କ ପାଖରେ ସନ୍ଦେହ ମନୋଭାବ କରେ।
କରି।
ସୁଗ୍ରୀବ କେତେ ଗୁଡ଼ିଏ ସନ୍ଦେହ ମନୋଭାବ କରିଛନ୍ତି।
କରିଛନ୍ତି।
ରାମ ସେ ସନ୍ଦେହକୁ କିପରି ମୋଚନ କରିଛନ୍ତି।
ଆଚ୍ଛା।
ବିଷୟ ଆଗକୁ ଯିବ।
ଯିବ।
ଛାନ୍ଦ ଚୌପଦୀ ମଝିରେ ଆସିବ।
ଆସିବ।
ତାହେଲେ ପାଲା ଆଗକୁ ବଢିବ ବୋଲି ଆଶା।
ବୋଲି
ହଉ, ଯାହା ହେଉ, ସମୟର ସଂକେତ।
ଯାହା ହଉ,
ଆମ ବଡ଼ ଭାଇନା ବସନ୍ତ ରାଉତ ମହୋଦୟ ଏଇଠୁ ଆସି ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇବେ ବୋଲି ଏଇ ଆଶା ଆଉ ବିଶ୍ୱାସ ଗଲ ଭୁଲିକି ଦେବାକୁ ପଡ଼ିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ଦେବାକୁ ପଡ଼ିବ
ଅଛି। ବୋଲିକି,
ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଆହା ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
କୁହ ମୁଁ କି ଦୋଷ କଲି କି ଗଲ ଭୁଲି, ଗଲ ଏ ଗଲ ଭୁଲିକି
ପ୍ରଭୁ ଦେବାକୁ ପଡ଼ିବ ବୋଲିକି,
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ବୋଲିକି।
ଧନ୍ୟବାଦ ମାନସ ଚନ୍ଦ୍ର କର, ଆପଣଙ୍କର ଚୌପଦୀର ମଧୁର ସ୍ୱର ଆମମାନଙ୍କୁ ମୁଗ୍ଧ କରିଛି। ଚୌପଦୀ ଯୋଡ଼ିବା ତ ନିଶ୍ଚୟ ପାଲାର କଥା, ପାଲାର ଅଳଙ୍କାର, କିନ୍ତୁ ଚୌପଦୀ ଯଦି ସ୍ୱର ସହିତ ଗାନ ନ କରାଯିବ ତାର ରସ ବାହାରିବନି।
ତେଣୁ ଆଖୁ ରସକୁ ଭଲ କରି ଚୁପୁଡ଼ିଲା ଭଳି ଆପଣ ଚୌପଦୀକି ଚୁପୁଡ଼ିଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ ଦେଉଛି। ଅତ୍ୟନ୍ତ ପରିଚିତ ଗାଥା ବାଳି ବଧ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିଦେଇଛନ୍ତି ଆପଣ ଏଇ ଉପାଖ୍ୟାନର ପ୍ରଥମ ଭାଗରେ। ସାଧୁବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଆପଣଙ୍କର ସମର୍ଥ ସାମ୍ନା କରୁଥିବା ବୀର ବସନ୍ତ ରାଉତ ସେ ମଧ୍ୟ ବୀର ଦର୍ପରେ ଏହାକୁ ଆଗେଇ ନେଇ ବୋଲି ବିଶ୍ୱାସ କରି ଆପଣଙ୍କୁ ବିଦାୟ ଦେଉଛି ଧନ୍ୟବାଦର ସହ। ଜୟ ଜଗନ୍ନାଥ। ମଞ୍ଚରେ ଅଛନ୍ତି ବସନ୍ତ ରାଉତ, ଲମ୍ବା ଚଉଡ଼ା ମଣିଷ, ଗାୟକ। ଆଉ ସେ ବାଳି ବଧ କରିବା ପାଇଁ ବାଳିର ଯେମିତି ଗୋଟେ ଚେହେରା, ସେ ସେଇଭଳି ଚେହେରା। କାରଣ ପାଲା ଗାୟକମାନେ ଆମର କେବଳ ଗାୟକ ନୁହନ୍ତି, ସେମାନେ ମଧ୍ୟ ଅଭିନେତା। ତେଣୁ ଯଦି ବାଳି ଚରିତ୍ର ବଣ୍ଟାଇବାକୁ କାହାକୁ ଦିଅନ୍ତା, ମୁଁ ତାଙ୍କୁ ବାଳି ଚରିତ୍ର ଅଭିନୟ କରିବାକୁ ଦେଇଦିଅନ୍ତି। ତେଣୁ ସିଏ ନିଜେ ବାଳି ହେଇକିରି ଅଭିନୟ ଯେତେବେଳେ କରିବେ, ଆପଣମାନେ ଦେଖିବେ, କେବଳ ଗାଇବେ ନାହିଁ, ଅଭିନୟ ଭଙ୍ଗୀ, ଗୀତ, ବାଦ୍ୟ, ନୃତ୍ୟ, ଅଭିନୟର ଅଭିନବ ସମନ୍ୱିତ ଏକ ବିଶିଷ୍ଟ କଳା ହେଉଛି ଆମର ପାଲା। ଜୟ ଜଗନ୍ନାଥ। ସ୍ୱାଗତମ ବସନ୍ତ ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବାର୍ଥ ତ୍ରାଣାନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ବାସିନୀ ବୀଣାପାଣି ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବାର୍ଥ ତ୍ରାଣାନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଶ୍ୱର ମଙ୍ଗଳ କାମନା କରନ୍ତୁ, ସର୍ବାର୍ଥ ତ୍ରାଣାନନ୍ଦ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ବାରେ ଆସ ହେ ପ୍ରଭୁ, ଅକିଞ୍ଚନ ଦିନ ଜନେ ଦୟା କର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେଶ ହରି ଭାସ୍କର ଶିବ ଦୁର୍ଗା ତଥୈବ ଚ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଅଭିନ୍ନ ସୁନ୍ଦର ବାଦପାଲା ମହାମଞ୍ଚ।
ଆଜ୍ଞା। ହଁ ଆଜ୍ଞା।
ଆଜିର ବିଷୟବସ୍ତୁ ବାଳିବଧର ଅବଶିଷ୍ଟାଂଶ।
ବେଶ।
ସାନ ଭାଇ ମାନସ ରଞ୍ଜନ କର ବାଳିବଧୂକୁ ଆରମ୍ଭ କରିଛନ୍ତି।
ଆଜ୍ଞା ହଉ।
ପ୍ରଥମ ପର୍ଯ୍ୟାୟରେ ଯୋଉଠି ରଖିଛନ୍ତି ଆମେ ସେଇଠୁ ଗାଇବା।
ଆଜ୍ଞା ଆଜ୍ଞା।
ଯେତିକି ସମୟ ସିଏ ପାଲା ଗାଇଲେ, ଅଧିକା କିଛି କହିବିନି, ବଡ଼ ଭାଇ ବୋଲି ସମ୍ବୋଧନା କରିଛନ୍ତି।
ହଁ ଆଜ୍ଞା, ବେଶ।
ତେବେ ସାନର ଦୋଷ ତ୍ରୁଟିକି ଯାହା ବିଚାର କରିବା କଥା, ତେଣୁ ଯଥାର୍ଥରେ ପ୍ରତିପାଦନ କରିବା ମୋ ପକ୍ଷରେ ଉଚିତ ହଉନି।
ହଁ, ଭାଇ କି ଭାଗ।
ରହ, ବାରମ୍ବାର ଗୋଟିଏ କଥା କହିଲେ ଋଷ୍ୟ ମୁଖ୍ୟ।
ବେଶ।
କିନ୍ତୁ ସେଟା ଋଷ୍ୟ ମୁଖ୍ୟ ନୁହଁ।
ନା।
ଋଷ୍ୟ ମୁଖ ପର୍ବତ, ଯୋଉଠି ବର୍ଷ ବର୍ଷ ଧରି ଋଷିମାନେ ମୁକ ହେଇକି ତପସ୍ୟାରତ ଥାନ୍ତି, ସେ ପର୍ବତର ନାଁ ହଉଛି ଋଷ୍ୟମୁଖ। ଭଞ୍ଜ ସାହିତ୍ୟ ଆଲୋଚନା କଲେ ଭଲ ଅଛି।
ଆଚ୍ଛା।
କିନ୍ତୁ ବିବାଦ କଣ ଏଇଠୁ ହେଇଥିଲା?
ତାହେଲେ କେମିତି ବିବାଦ?
ମାୟାବୀ ରାକ୍ଷସକୁ ବିନାଶ କରି ସାରିବା ପରେ ଗର୍ତ୍ତ ମୁହଁରେ ରକ୍ତ ଯେତେବେଳେ ସୃଷ୍ଟି ହେଲା, ସୁଗ୍ରୀବ ଦେଖିଲା ବାଳିର ବିନାଶ ହେଇଯାଇଛି, କାଳେ ବିନାଶ ହେଇଯାଇଛି।
ରକ୍ତ ଆସୁଛି,
ଯାଇକି ପହଞ୍ଚିଲା କୋଉଠି ନା ରାଜ୍ୟରେ। ବଡ ପଥରଟେ ଗୁଞ୍ଜିଦେଲା ମୁଣ୍ଡ ମୁହଁରେ।
ମୁହଁରେ।
ବାଳି ଆସିକି ଦେଖିଲା, ପଥରକୁ ଓଲଟେଇଲା, ବାହାରିଲା ବାଳି।
ଆସିଲା,
ଆସିଲା ବେଳକୁ ସୁଗ୍ରୀବ କଣ କରିଛି ନା, ମନ୍ତ୍ରୀମାନଙ୍କ ପରାମର୍ଶରେ ତାରାକୁ ନେଇକି କିଷ୍କିନ୍ଦା କଟକରେ ଅଭିଷେକ ହଉଛି ଏଇଟା ତା ମନରେ, ବାଳିର ମନରେ ଗୋଟାଏ ବିରାଟ ଦୁଷ୍ଟ ଭାବ ଆସିଲା।
ସିଂହାସନରେ। ସନ୍ଦେହ ଆସିଲା,
କହିଲା, ଯଦି ମୁଁ ମରିଗଲି, ମୋ ଜାଗାରେ ରାଜା ହେଲା, ଠିକ ଅଛି, ତେବେ ଇଏ ରାଜା ହେବା ନେଇକି ତା ସ୍ତ୍ରୀ କି ନେଇକି ସେ ଅଭିଷେକ ହେଇଥାନ୍ତା, ମୋ ସ୍ତ୍ରୀ କି ନେଇକି ଅଭିଷେକ ହବାର ଯଥାର୍ଥତା କଣ?
କାରଣଟା କଣ?
ଏଇଥିପାଇଁ ତାର ମନରେ ଗୋଟାଏ କଷ୍ଟ ଭାବ ଆସିଲା, ଯୋଉଠୁ ସୃଷ୍ଟି ହେଲା ବାଳିବଧର ଅୟମାରମ୍ଭ। ସୁଗ୍ରୀବ ବାଳି ଭିତରେ ବିବାଦ ଗୋଟାଏ ପଦ କହୁଛି, ମୋ ବାପାଙ୍କର ପଦିଏ ଲେଖା।
ଚାଲିଲା, ବିବାଦ।
କଲେ ରାମାୟଣ ସାତଟି କାଣ୍ଡ, ଇଏ କାଣ୍ଡ ବି ରଚିଲେ ସାତଟି ରାଣ୍ଡ। ରାମାୟଣ
ସାତଟି କାଣ୍ଡ, କାଣ୍ଡ ବି ରଚିଲେ ସାତଟି ରାଣ୍ଡ, ରାମାୟଣ ସାତଟି କାଣ୍ଡ।
ସାତ କାଣ୍ଡରେ ସାତଟି ରାଣ୍ଡ ଇଏ ଘଟଣାକୁ ଭିଆଇଛନ୍ତି।
ଆଜ୍ଞା।
ଇଏ କିଷ୍କିନ୍ଦା କଟକର ରାଣ୍ଡଟି କିଏ?
ଜାଣିବା।
କଲେ କିଷ୍କିନ୍ଦାରେ ଖଡ୍ଗଦ ରାଣୀ ମଦନିକା ନାମ ଯା ଜାଣି।
ମଦନିକା ନାମ ଯା ଜାଣି, ମଦନିକା ନାମ ତା ଜାଣି।
କଲେ ଭାଇ କି ବିବାଦ ଭାଗ ବଣ୍ଟୁଆରା।
ଭାଇ କି ବିବାଦ ଭାଗ ବଣ୍ଟୁଆରା।
କଲେ ଭାଇ କି ବିବାଦ ଭାଗ ବଣ୍ଟୁଆରା।
ଭାଇ କି ବିବାଦ ଭାଗ ବଣ୍ଟୁଆରା।
ଏକ ପୁତ୍ର ସ୍ନେହ ଥିଲା ପ୍ରମାଣୀ। ସାତଟି କାଣ୍ଡ।
ରାମାୟଣ ସାତଟି କାଣ୍ଡ।
ରହ। ଯଦି ସେଦିନ ଖଡ୍ଗଦ ରାଜାର ଧର୍ମପତ୍ନୀ ମଦନିକା ଦି ଭାଇ ଭିତରେ ସାମ୍ରାଜ୍ୟକୁ ବାଣ୍ଟି ଦେଇଥାନ୍ତା, ତାହେଲେ ବିବାଦ ହେଇନଥାନ୍ତା।
ନା।
କିନ୍ତୁ ସୁଗ୍ରୀବକୁ ପଳାତକ ଘୋଷଣା କରି ରାଣୀ ମଦନିକା ବାଳିର ସ୍ନେହରେ ଅନ୍ଧ ହେଇଗଲା। ସେଦିନ ଯେମିତି ଧୃତରାଷ୍ଟ୍ର ପୁତ୍ର ସ୍ନେହରେ ଅନ୍ଧ ହେଇଥିଲା, ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ନୁହଁ। ଆମର ଦର୍ଶନ କହିଲା, ଯଦି ଜଣେ ଅନ୍ଧ ହେଇଥାନ୍ତା, ଇଏ ମହାଭାରତର ଯୁଦ୍ଧ ବିବରଣୀ ଶୁଣିବାକୁ ଧୃତରାଷ୍ଟ୍ର କହିଥାନ୍ତା କାହିଁକି? ତେଣୁ ଦର୍ଶନବିତ୍ ମାନେ କହିଲେ, ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ନଥିଲେ, ସିଏ ଜଣେ ପୁତ୍ରାନ୍ଧ ଥିଲେ। ରହ, ଆମେ ସିଆଡ଼େ ଯିବାନି।
ନା ନା।
ସେ ଆଠଟି ପଦରେ ଭାଇ ମୋର ଗୋଟାଏ ଅଂଶ ଶେଷ କରିଦେଲେ ବାଳିବଧ। ଆଠଟି ପଦ।
ହଉ ହଉ।
ତାପରେ ପାଲା ଗାଇଲ ଗୋଟେ ଶ୍ଲୋକ ନାହିଁ। କଲେ ନତୁଆ ସମଭ୍ରମଥୋ ଜଗଦେ କବୀର ମାଲିଙ୍ଗୟନ ରଘୁପତି ଶୃଣୁ ଭେ କପୀନ୍ଦ୍ର ତଦ୍ ବିଶ୍ରୁତ ପୁନରେବ ଧ୍ୟାସତେ ପ୍ରିୟାୟା କନ୍ଦର୍ପ କେତିଷୁ ପୁନରବତ ଭାବିନୀଷୁ। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ସ୍ୱର୍ଗତଃ, ମୋ ଗୁରୁଙ୍କର ଗୁରୁ, ଗାୟକ ରତ୍ନ ଧର୍ମାନନ୍ଦ ଦୀକ୍ଷିତଙ୍କ ଗୁରୁ, ସିଏ କହନ୍ତି କହିଲେ ଗାଇଲେ ପାଲା, ଗଫିଲେ ପାଲା ନୁହଁ।
କହିଲେ,
ନା ନା।
କାହିଁକି?
କାହିଁକି?
ସିଏ କଣ କହିଲେ?
କଣ?
ପାଲାକାର ଚାରିଟା ଅକ୍ଷରରେ ଚାରିଟା ଧାଡି ଶ୍ଲୋକ। ପାପ ନିଶେଷାନି ଅନେକାନି ଜନ୍ମ ଯତ୍ ଲାଭସ୍ୟ ମୁକ୍ତି ଯତ୍ କୀର୍ତ୍ତି କୀର୍ତ୍ତୟନ୍ତି କାବ୍ୟ ଅଳଙ୍କାର ଛନ୍ଦ ସାହିତ୍ୟାନି ରସାନି ବ୍ୟକ୍ତଂ ସ୍ୱର ମଧ୍ୟମନ୍ଦ୍ର।
ଯତ୍। ଅନ୍ତି। ଜାନି।
ଲଳିତ ମଧ୍ୟମ ପଞ୍ଚମ ସ୍ୱରରେ କାବ୍ୟ ଅଳଙ୍କାର ଛନ୍ଦ ସାହିତ୍ୟ ମାଧ୍ୟମରେ ଭଗବାନଙ୍କର ଗୁଣାନୁବାଦକୁ କୀର୍ତ୍ତନ କଲେ ପାପ ଗୁଡାକ ପୋଡ଼ିଯାଏ, ଲାଭ ମିଳେ, ମୁକ୍ତି। ୟା ନାଁ ହଉଛି ପାଲା। ତେବେ ପାଲାକାର କଣ ଥିଲେ ହବ?
କଣ?
କଲେ କନ୍ଦର୍ପ ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସିତା ନିର୍ମାୟା ନିକୋପି ଶାନ୍ତି କୃଷ୍ଣ ଭାବେ ସ୍ନେହାତିମାନ ବାହ୍ୟାନୁରାଗୀ ବିଶ୍ୱାସୀ ବୃଦ୍ଧିମାନ ସୁଚାରିକା କବିତା ମହତା ସ୍ନେହା ସୁଦୟା ପରି ନମ୍ରତା ଧୀର ଭାଷା ଗୌର ନିଷ୍ଠା ବହୁଳ ସମାଶ୍ରିତା ପ୍ରେମିକା ପ୍ରେମ କଳନା ଏକବିଂଶ ଗାୟକା। 21ଟା ଲକ୍ଷଣ ଥିଲେ ଗୋଟିଏ ଗାୟକ ହବ, ନହେଲେ ଗାୟକ ହେଇପାରିବନି।
ସାରେ, 21ଟା ଲକ୍ଷଣ।
ରହ, ସିଆଡ଼େ ଆମେ ଯିବାନି।
ତାହେଲେ?
ପବିତ୍ର ସୂର୍ଯ୍ୟ ବଂଶର ଦାୟଦ ରଘୁନାଥ କହିଲେ, ହେ ମୈତ୍ର ସୁଗ୍ରୀବ, ମୁଁ ତମ ପାଇଁ ସବୁ କିଛି କରିପାରିବି, ତମେ ମୋ ପାଇଁ କଣ କରିବ?
ସୁଗ୍ରୀବକୁ, ତାହେଲେ ଆପଣଙ୍କର କିଛି ଦରକାର?
ସୁଗ୍ରୀବ କହିଲା, ପ୍ରଭୁ, ମୁଁ ସବୁ କରିପାରିବି ଯେ ଭାଇ ବୁଝଉଥିଲେ ତ।
ଯେ ସେଇ କଥା।
କହିଲା, ବଳବନ୍ତ ହେଲେ ଯଥା କେଶରୀ,
ବଳବନ୍ତ ହେଲେ ଯଥା କେଶରୀ,
ବଧେ ଗଜାଧି ସରଭକୁ ଡରି।
ବଧେ ଗଜାଧି ସରଭକୁ ଡରି।
ଭାଇ, ଗଜର ମାଂସକୁ ଖାଏନି ସିଂହ।
ନା।
ତା ମସ୍ତିଷ୍କ ବିଦାରଣ କରି କରି କୁମ୍ଭସ୍ଥଳରେ ଯୋଉ ମୁକ୍ତା ଥାଏ, ତାକୁ ସିଏ ଭକ୍ଷଣ କରେ, ମାଂସ ଖାଏନି। କଲେ ବଳବନ୍ତ ହେଲେ ଯଥା କେଶରୀ, ବଧେ ଗଜାଦି ସରଭଙ୍କୁ ଡରି। ଆଠ ପାଦିଆ ମୃଗକୁ ଇଏ ଡରେ ସିଂହ, କିନ୍ତୁ ହାତୀକି ଡରେନି। କହିଲା, ମୁଁ ସେ ଭଳିଆ ଗୋଟେ ସିଂହ, ବୀର ସିଂହ, କିନ୍ତୁ ମୋର ଆଠ ପାଦିଆ ମୃଗ ଯିଏ ବାଳି, ତାକୁ ମୋର ପ୍ରବଳ ଭୟ।
ସିଂହ, ଡରିବି କାହିଁକି? କେବଳ ଜାଣିବା।
କାହିଁକି? ନା, ତା ବିଧାର ମାଡ଼ ଯିଏ ଥରେ ଖାଇଛି, ତା 47 ପୁରୁଷ ପର୍ଯ୍ୟନ୍ତ ମନେ ରଖିବ।
ସିଏ ତା ପାଖ ମାରି ମନେ ରହିବ।
47 ପୁରୁଷ ପର୍ଯ୍ୟନ୍ତ ସାରେ ମୁଁ କାହିଁକି କହିଲି?
ନା, ଟିକେ ଜାଣିବା ସାର୍।
ରାମଚନ୍ଦ୍ରଙ୍କର ପୂର୍ବ ବଂଶଜ ହଉଛି 47।
47।
କୃତିବାସ ରାମାୟଣ କହିଲା।
ଦେଖି ତାହେଲେ।
ମୋ ଗୁରୁ ସଂକୀର୍ତ୍ତନ ଗୁରୁ ରାମଚନ୍ଦ୍ର ସ୍ୱାଇଁଙ୍କ ବାପା ଯୋଗେନ୍ଦ୍ର ସ୍ୱାଇଁ, ନୟାଗଡ଼ ଇଟାମାଟି।
ସାର୍ ଅଛନ୍ତି।
କହିଛନ୍ତି।
କହିଲେ ତାହେଲେ।
କଣ କହିଲେ?
ଜାଣିବା ଟିକେ।
ରାମଚନ୍ଦ୍ରଙ୍କର ବାହାଘର ହଉଛି। ବଶିଷ୍ଠ ଋଷି ବ୍ରାହ୍ମଣ ମାନଙ୍କୁ ପଚାରନ୍ତି, ତମ ବାପାଙ୍କ ନାଁ କଣ କହ, ତାଙ୍କ ବାପାଙ୍କ ନାଁ କଣ କହ। କାହିଁକି ନା ପିତୃକୂଳର ତିନି ପୁରୁଷ, ମାତୃକୂଳର ଇଏ ମାତୁଳ କୂଳର ତିନି ପୁରୁଷ ଏବଂ ପ୍ରେତ ପୁରୁଷଙ୍କୁ ଗୋଟିଏ, ସାତ ପୁରୁଷକୁ ପିଣ୍ଡ ଦାନ କରାଯାଏ।
ଜାଣିବା। ତିନି ପୁରୁଷ। ସେଇଥିପାଇଁ ସାତ ପୁରୁଷକୁ ଦଉଛେ।
ସାତ ପୁରୁଷ କଥା କହନ୍ତି। କିନ୍ତୁ ରାମଚନ୍ଦ୍ରଙ୍କର ଯେତେବେଳେ ପିଣ୍ଡ ଦାନ କରାଯାଏ, ସେତେବେଳେ 47 ପୁରୁଷକୁ ପିଣ୍ଡ ଦାନ କରାଯାଏ।
ସାର୍, ଏରା ମୁଖ ତ ଅଛି ନା ଖାଲି ତାହେଲେ ଗୋଟେ ଗୋଟେ ଟିକେ କହିପାରିବେ?
ମୁଖ ତ ଅଛି। ଏକରେ ପରମ ବ୍ରହ୍ମ।
ଏକ।
ନାଭି କମଳରୁ ଜନ୍ମ ହେଲା ବ୍ରହ୍ମା।
ଦୁଇ।
ବ୍ରହ୍ମା ପୁଅ ମରିଚି।
ତିନି।
ମରିଚି ପୁଅ କଶ୍ୟପ।
ଚାରି।
କଶ୍ୟପ ପୁଅ ସୂର୍ଯ୍ୟ।
ପାଞ୍ଚ।
ସୂର୍ଯ୍ୟ ପୁଅ ମନୁ।
ଛଅ।
ମନୁ ପୁଅ ଇକ୍ଷ୍ୱାକ।
ସାତ।
ଇକ୍ଷ୍ୱାକ ପୁଅ କୁକ୍ଷି।
ଆଠ।
କୁକ୍ଷି ପୁଅ ବିକୁକ୍ଷି।
ନଅ।
ବିକୁକ୍ଷି ପୁଅ ବାଣ।
10।
ବାଣ ପୁଅ ଅନରଣ୍ୟ।
11।
ଅନରଣ୍ୟ ପୁଅ ତ୍ରିଶଙ୍କୁ।
12।
ତ୍ରିଶଙ୍କୁ ପୁଅ ଧୁନ୍ଧୁମାର।
13।
ଧୁନ୍ଧୁମାର ପୁଅ ଯୁବନାଶ୍ୱ।
14।
ଯୁବନାଶ୍ୱ ପୁଅ ମାନ୍ଧାତା।
15।
ମାନ୍ଧାତା ପୁଅ ସୁବାଧି।
16।
ସୁବାଧି ପୁଅ ଧ୍ରୁବସନ୍ଧି।
17।
ଧ୍ରୁବସନ୍ଧି ପୁଅ ଭରତ।
18।
ଭରତ ପୁଅ ଭୂଧର।
19।
ଭୂଧର ପୁଅ ଖାଣ୍ଡ।
20।
ଖାଣ୍ଡ ପୁଅ ଦଣ୍ଡ।
21।
ଦଣ୍ଡ ପୁଅ ହରିତ।
22।
ହରିତ ପୁଅ ହରିବୀର୍ଯ୍ୟ।
23।
ହରିବୀର୍ଯ୍ୟ ପୁଅ ହରିଶ୍ଚନ୍ଦ୍ର।
24।
ହରିଶ୍ଚନ୍ଦ୍ର ପୁଅ ରୋହିତ।
25।
ରୋହିତ ପୁଅ ଅସିତ।
26।
ଅସିତ ପୁଅ ସଗର।
27।
ସଗର ପୁଅ ଅଂଶୁମାନ।
28।
ଅଂଶୁମାନ ପୁଅ ମଞ୍ଜ।
29।
ମଞ୍ଜ ପୁଅ ଭଗୀରଥ।
30।
ଭଗୀରଥ ପୁଅ କକୁତ୍ରସ୍ଥ।
31।
କକୁତ୍ରସ୍ଥ ପୁଅ ସଦାସ।
32।
ସଦାସ ପୁଅ ସଙ୍ଗ।
33।
ସଙ୍ଗ ପୁଅ ସୁଦର୍ଶନ।
34।
ସୁଦର୍ଶନ ପୁଅ ଅଗ୍ନିବର୍ଣ୍ଣ।
35।
ଅଗ୍ନିବର୍ଣ୍ଣ ପୁଅ ଋତୁପର୍ଣ୍ଣ।
25।
ଋତୁପର୍ଣ୍ଣ ପୁଅ ଶୀଘ୍ରଗ।
37।
ଶୀଘ୍ରଗ ପୁଅ ମରୁ।
38।
ମରୁ ପୁଅ ପ୍ରଶସିକ।
39।
ପ୍ରଶସିକ ପୁଅ ଅମ୍ବରୀଶ।
40।
ଅମ୍ବରୀଶ ପୁଅ ନହୁଷ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ନହୁଷ ପୁଅ ଯଯାତି। ଯଯାତି ପୁଅ ନାଭାଙ୍ଗ। ନାଭାଙ୍ଗ ପୁଅ ଦିଲ୍ଲୀପ। ଦିଲ୍ଲୀପ ପୁଅ ରଘୁ। ରଘୁ ପୁଅ ଅଜ। ଅଜ ପୁଅ ଦଶରଥ। ଦଶରଥ ପୁଅ ରାମ। ଏଇଥିପାଇଁ ତମ 47 ପୁରୁଷ ପର୍ଯ୍ୟନ୍ତ ବାଳି ବିଦ୍ୟା ଯିଏ ଥରେ ଖାଇଛି, ସେଇ ପର୍ଯ୍ୟନ୍ତ ଆଜ୍ଞା ମନେ ରହିବ।
ସାର୍, ଏଗୁଡ଼ାକ ଆପଣଙ୍କର।
ଏଡ଼େ ବଡ ବଡ ବଂଶ ଆଉ ପୃଥିବୀରେ କେହି ନାହିଁ। ସେଇ ବଂଶର ଦାୟଦ ରଘୁନାଥ କହିଲେ। କହିଲେ, ମୈତ୍ରେ, ତମର ଯାହା ମୋର ସେଇଆ, ତାହେଲେ ଆମେ ମୈତ୍ର ହବା।
ବେନି ଜନେ ପଡିଛି ଏକାଦଶ।
ବେନି ଜନେ ପଡିଛି ଏକାଦଶା। ଭାଇ ବୋଲି ମୁଁ ଆଉ ବୋଲିବିନି।
ଆରେ ଗାଇଛନ୍ତି। ନା।
ଗୋଟାଏ ପଦ ବୋଲିବି, ରାଘବ ବିଳାସ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମୁଗୁରବାଡିଆ ପଦ।
ଅଭିମାନ ସୁନ୍ଦର।
ଆଜ୍ଞା।
ପଦୁଟିଏ ଛାନ୍ଦ ହବ।
ଦିଅନ୍ତୁ।
ଭାଇ ଗାଇଲେ ପାଲା ସତ, କିନ୍ତୁ କହି ନ କହିଲେ ବି ପାଲା ନୁହଁ। କାହିଁକି ନା କହିବା ପୋଛିବା ଜ୍ଞାନ ନୁହଁ କି ଆଖି ତରାଟିବା ଧ୍ୟାନ ନୁହଁ।
ଧ୍ୟାନ ନୁହଁ।
ଠିକ।
ପାଲା ସେତିକି ମଞ୍ଜ ଭିତରେ ଅଛି।
କିରା?
କଣ ପାଲା?
କଣ?
ରହ। କବି ଯଦୁମଣି ମହାପାତ୍ର, ବହି ହେଲା ରାଘବ ବିଳାସ।
ମୁଗୁରବାଡ଼ିଆ।
ନଅଟା ବିଳାସ ଆଜ୍ଞା ଓଡ଼ିଶାରେ ଅଛି।
ଦେଖି।
ବୈଦେହୀଶ ବିଳାସ, ରାଘବ ବିଳାସ, ସୀତାକାନ୍ତ ବିଳାସ, ଜାନକୀ ବଲ୍ଲଭ ବିଳାସ, ଅମର ବିଳାସ, ଲକ୍ଷ୍ମୀ ବିଳାସ, ରୁକ୍ମିଣୀ ବିଳାସ, ପାର୍ବତୀ ବିଳାସ।
ଖୋପାଡ଼। ବିଳାସ। ବିଳାସ।
ଏ ନଅଟା ବିଳାସ ଭିତରୁ ଆମେ ଯୋଡ଼ିଏ ବିଳାସ, ତିନିଟା ବିଳାସ ଉପରେ ପାଲା କରୁଛୁ।
ଆଜ୍ଞା ଆଜ୍ଞା।
ଯଦୁମଣି ମହାପାତ୍ର ବହି ହେଲେ ରାଘବ ବିଳାସ।
ଦେଖିଲେ। ବିଳାସ।
କଣ କହିଲେ?
କହିଲେ କଣ?
କଲେ ବାନରେ ବନବାସୀ, ଇଏ ବନବାସରେ କ୍ଲେଶୀ, କହିଲେ ଧାତା ଲେଖିଛି ବେନି ଏକ ହେ। କହିଲେ ରାଷ୍ଟ୍ର ତନୁଜାନୁଜ ପତ୍ନୀ କଷ୍ଟ ସହଜ, ହରି କି ହରି କିଏ କସେ ବିନାୟକ, ବିନାୟକରେ କେ ନାୟକ, ବିଭয়ে ତୁମ୍ଭେ ଆମ୍ଭଦ, ଏକ ବଂଶେ ଉଦ୍ଭବ ମିତ୍ର ହେବା ସମ୍ଭବ।
ଏକ ବଂଶେ ଉଦ୍ଭବ ମିତ୍ର ହେବା ସମ୍ଭବ।
ଆରେ ବୋଲାଅ ପାଣି କଷାୟକ ସେ ବିନାୟକ, ବିନାୟକ
ବିନାୟକ।
କହିଲେ ବାନରେ ବନବାସୀ, ବନବାସରେ କ୍ଲେଶୀ, ଧାତା ଲେଖିଛି ବେନି ଏକ। ତମେ ନର, ମୁଁ ହଉଛି ବାନର।
ବାନର।
ତ ଖାଲି ମୋଟା ବାଁରେ ଅଛି ବା।
ନର ବାନର।
ବାନରେ ବନବାସୀ, ତମେ ବନବାସୀ, ମୁଁ ବନବାସୀ।
ବନବାସୀ।
କବି ଭଞ୍ଜ କହିନାହାନ୍ତି? କଲେ ବଳି ମୁଖ ଶ୍ରେଷ୍ଠ ବାଳି ସୁଗ୍ରୀବ ସୋଦର, ବଳି ନାହିଁ ବନେ ତାଙ୍କୁ ବଳେ ବିବାଦର। କଲେ ବନବାସୀ ସୁଗ୍ରୀବ ଏ ଗିରି ଅନୁସରୀ। ମୁଁ ବନବାସୀ, ତମେ ବି ବନବାସୀ।
ବନବାସୀ।
ଆଉ କଣ?
କଣ?
ତମର ମା ଲାଗି ବନବାସ, ମୋର ଭାଇ ଲାଗି ବନବାସ।
ବନବାସ।
ବେଶ।
ଆଉ କଣ?
ଜାଣିବା?
ତମେ କିଷ୍କିନ୍ଧାରେ ରାଜା ହେଇଥିଲ, ହଉଥିଲ, ବନବାସ।
ବନବାସ।
ମୁଁ ଅଯୋଧ୍ୟାରେ ରାଜା ହଉଥିଲି, ବନବାସ।
ବନବାସ।
ଆଉ କଣ?
ସବୁ ତ ଗୋଟିଏ।
ତମେ ଯୋଉ ବଂଶରେ ଜନ୍ମ, ମୁଁ ସୂର୍ଯ୍ୟବଂଶୀ, ତମେ ସୂର୍ଯ୍ୟଙ୍କର ପୁଅ।
ବେଶ। ଆଉ ଗୋଟେ ହେଲା।
ଆଉ କଣ?
ଜାଣିବା?
ତମେ ବିଭୂତିରେ ଭୂଷିତ, ମୁଁ ବି ବିଭୂତିରେ ଭୂଷିତ।
ଭୂଷିତ।
ଆଉ କଣ?
ଜାଣିବା।
ଭଞ୍ଜ ସାହିତ୍ୟର ବାଗ୍ମୀ, ତାଙ୍କୁ ମୁଁ କଣ ଭଞ୍ଜ ସାହିତ୍ୟ କଥା କହିଲେ ବିଗତ ଭୂତି ସମ୍ପଦ ମୋର ନାହିଁ, ସମ୍ପଦ ତାର
ନା, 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 ନା।
ତମର ନାହିଁ।
ନାହିଁ। ତମ ସ୍ତ୍ରୀ କି ନେଇଛି ଜଣେ, ମୋ ସ୍ତ୍ରୀ କି ନେଇଛି ଜଣେ, ଦିହିଙ୍କର ଏକାଦଶା।
ଜଣେ। ଦଶା।
ତେଣୁ ବାନରେ ବନବାସୀ, ବନବାସରେ କ୍ଲେଶୀ, ଧାତା ଲେଖିଛି ବେନି ଏକ।
ଏକ।
ରାଷ୍ଟ୍ର ତନୁଜାନୁଜ, ମୁଁ ହଉଛି ରାଷ୍ଟ୍ରର ତନୁଜ, ତୁମେ ହଉଛ ରାଷ୍ଟ୍ରର ଅନୁଜ।
ଅନୁଜ।
ତନୁଜାନୁଜ, ପତ୍ନୀ କଷ୍ଟ ତମକୁ ପତ୍ନୀ କଷ୍ଟ, ମୋତେ ବି ପତ୍ନୀ ହରିଙ୍କି ହରି କି ସେ ଏକ।
ପତ୍ନୀ କଷ୍ଟ।
ତମେ ହରି ବୋଇଲେ ମାଙ୍କଡ, ମୁଁ ହରି ବୋଇଲେ ଭଗବାନ।
ଭଗବାନ।
ବୁଝିବାର ଅର୍ଥ ବୁଝିବେ।
ତମେ ବାନର, ମୁଁ ନର।
ଠିକ। ବିନାୟକ ବିଶେଷରେ କେ ନାୟକ? ଆମେ ଦି ଜଣ ଯାକ ବିଶେଷରେ ନାୟକ, କିନ୍ତୁ ଏବେ ବିଗତ ନାୟକ।
ନାୟକ। ନାୟକ।
କାହିଁକି?
ଜାଣିବା।
ନା, ସୁଗ୍ରୀବ କଲା ଗୋଟାଏ ଭୁଲ ହେଇଗଲା।
କଣ?
ନା, କଣ ଭୁଲ? ନା, ବିଭୟ ତୁମ୍ଭେ ଆମ୍ଭ ଦକ। ତମ ମନରେ ଭୟ ନାହିଁ, ମୋ ମନରେ ଭୟ ଅଛି।
ନାହିଁ। ଭୟ ଅଛି।
ନା, ଯଦି ଏଇଟା ଅଛି, ଭୟଟାକୁ ମୁଁ ଯଦି ଦୂରୀଭୂତ କରିଦିଏ,
ତାହେଲେ
କେମିତି?
ନା, କରିଦେଲେ ସବୁ ଫାଇନାଲ ହେଇଯିବ। ପ୍ଲସ କୁ ପ୍ଲସ କରିଦେଲେ କଣ ହବ? କଲେ ଶୂନରୁ ଶୂନ ନେଲେ କାଢି, ଶୂନ ଯେ ରହିଥିବ ପଡି।
ଶୂନ ଯେ ରହିଥିବ ପରି, ଶୂନ ଯେ ରହିଥିବ ପରି।
ଆରେ, ଦିଟା ଶୂନ ମିଶିଗଲେ କଣ ଦିଟା ଶୂନ ହବ? ସେଇ ଶୂନ ଗୋଟିଏ ଶୂନ।
ଗୋଟିଏ।
ତେଣୁ ତମେ ଯଦି ମୋ ଭୟଟାକୁ କାଢିଦବ, ଦି ଜଣ ଯାକ ମିଶିଯିବା।
ମୁଁ ନିର୍ଭୟ ହେଇଯିବି।
ସମୁଦ୍ରରୁ 200 ଗରା ପାଣି ନେଇଗଲେ କଣ ପାଣି କେତେ ଖାଲି ହେଇଯିବ ନା କୂଳ ଶୁଖିଯିବ?
ନା, ନା।
ଶୁଖିବାର ପ୍ରଶ୍ନ ଉଠୁନି। ତେଣୁ ତମର ଆମର ମୈତ୍ର ହବା। ନା, ମୈତ୍ର ହବା ଯେ କୋଉ ଉପାୟରେ ମୈତ୍ର ହବା?
ଯେ?
ଯେ
ନା, ଗୋଟେ କାମ କର।
ଉପାୟ ଦରକାର।
ତମ ଭୟଟାକୁ ମୁଁ ଦୂରୀଭୂତ କରିଦେବି। ନା, କେମିତି ଦୂରୀଭୂତ କରିବ?
କେମିତି ଦୂରୀଭୂତ କରିବ?
ନା, ଗୋଟାଏ ମାର୍ଗ ଦେଖ।
ମାର୍ଗ?
କଣ ତମର ଭୟ? ନା, ମୋର ଭୟ ହଉଛି ବାଳି। ବୋଲେ ରଘୁବୀର ଶୁଣି ଉତ୍ସୁକେ, ବିନ୍ଧି ପକାଇବି ବାଳି କାନ୍ଧକେ।
କେବଳ ମୋ ଭାଇ।
ବିନ୍ଧି ପକାଇବି ବାଳି କାନ୍ଧକେ, ବିନ୍ଧି ପକାଇବି ବାଳି କାନ୍ଧକେ।
ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ କହି।
ଯତନ।
କଲା, ତମେ ଯଦି ଖାଲି ବାଳିଟାକୁ ମାରିଦବ, ବ୍ରହ୍ମ ଲୋକରେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ ବୋଲା ବୋଲି ସେ ହୋଇ ଏତେ ମାତ୍ର, ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର।
ତାହେଲେ ସୀତା ଦୌଡ଼ି ଆଣିବି ମୁଁ ଯାଇ।
ମିତ୍ର।
ଏ ବହ୍ନି ଜାଳି ନିଆଁକୁ ସାକ୍ଷୀ ରଖି ଦି ଜଣ ଯାକ ଭିତରେ ମିତ୍ରତା ଭାବ ସୃଷ୍ଟି ହେଲା, ମୈତ୍ର ହେଇଗଲେ।
ହେଲା। ହେଲେ।
ଆଚ୍ଛା ଆଚ୍ଛା।
ଭାଇ ଗୋଟେ ଶ୍ଲୋକ ବୋଲିଲେ ମହାନାଟକ, ଶ୍ଲୋକଟା ସମ୍ପୂର୍ଣ୍ଣ ଭୁଲ ବୋଲିଲେ।
ଠିକ।
କଲେ ଋଷ୍ୟମୁଖ ଗିରଉ ରାମ ନିଃସହାୟ ପରିଭ୍ରମଣ, ସଖ୍ୟ ସମ ନିଦୁଖେନ ଇଏ ସୁଗ୍ରୀବେନ ସହା କର। ମହାନାଟକ ଆଜ୍ଞା ଅନ୍ୟ କେହି ଲେଖିନାହାନ୍ତି, କେବଳ ହନୁମାନ ଲେଖିଛନ୍ତି।
ହନୁମାନ।
6664 ଶ୍ଲୋକ ମହାନାଟକ।
ଠିକ।
ବାଳି ବିନାଶ କରିବା ଇଚ୍ଛାରେ ରାମ ଭଗବାନ ସୁଗ୍ରୀବ ସାଙ୍ଗରେ ମୈତ୍ର ହେଇ ଭାଇ ଲକ୍ଷ୍ମଣ, ସଖା ଇଏ ଭକ୍ତ ହନୁମାନ, ନଳ ନୀଳ ଏବଂ ଜମ୍ବେବ ସୁଷେଣ, ଏ ଚାରି ମନ୍ତ୍ରୀକି ସଙ୍ଗରେ ଧରି
ବେଶ।
ଚାଲିଲେ।
ଋଷ୍ୟମୁଖ ପର୍ବତରେ ଯାଇକି ପହଞ୍ଚିଗଲେ। ସଖାଙ୍କର ଯେତେବେଳେ ଦୋଷ ଦୁର୍ବଳତା ଦୁର୍ଗତି ଦେଖିଲେ, କହିଲେ ନା, ବାଳିକି ବିନାଶ କରି ମୁଁ ୟାର ପ୍ରତିଶୋଧ ନେବି ଆଉ ମୈତ୍ରଙ୍କୁ ଉଦ୍ଧାର କରିବି।
ଉଦ୍ଧାର କରିବି।
କାହିଁକି? ଓଡ଼ିଆ ଭାଗବତ କହିଲା, କହିଲା ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁ।
ମହିମା।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ପ୍ରଭୁଙ୍କର ବାକ୍ୟ ହଉଛି ସତ୍ୟ।
ଆଜ୍ଞା।
ଗୋସ୍ୱାମୀ କହିନାହାନ୍ତି? କହିଲେ ରଘୁକୁଲ ରୀତି ସଦା ଚଲି I,
ଚଲି I,
ପ୍ରାଣ ଯାଇ ବରଂ ବଚନ ରଘୁକୁଳର ନିୟମ, ପ୍ରାଣ ପଛକେ ପଳେଇବ କିନ୍ତୁ ବଚନ କେବେ ଅନ୍ୟଥା ହବନି।
ଯାଇ। ନା, ନା।
ରଘୁନାଥ ବଚନ ଦେଇଛନ୍ତି। କହିଲେ ମୈତ୍ର, କବି ସମ୍ରାଟ ଭଞ୍ଜ କହିଲେ ବୋଲେ ଶତ୍ରୁକୁ ଦେଖାଅ ରାଘବ।
ଦେଖିଲେ।
ବୋଲେ ଶତ୍ରୁକୁ ଦେଖାଅ ରାଘବ।
ବୋଲୁ ଅଛି ସବିନୟ ସୁଗ୍ରୀବ।
ବୋଲୁ ଅଛି ସବିନୟ ସୁଗ୍ରୀବ।
ବିନ୍ଧିବାକୁ ଇଚ୍ଛା ଯେବେ ବାଳିକି,
ବିନ୍ଧିବାକୁ ଇଚ୍ଛା ଯେବେ ବାଳିକି,
ବଳ କଷ ଦୁନ୍ଦୁଭି ଅସ୍ଥି ଟେକି।
ବଳ କଷ ଦୁନ୍ଦୁଭି।
ମୈତ୍ରେ, ବାଳିକି ମାରିବାକୁ ଯଦି ଏତେ ତମ ମନରେ ଦମ୍ଭ, ଏତେ ଯଦି ଟାଣ, ଆଗ ଗୋଟେ ପରୀକ୍ଷା ଦିଅ।
ଆଜ୍ଞା। ବେଶ।
ଦେଖନ୍ତୁ ଆଜ୍ଞା, ଭଗବାନଙ୍କୁ ପରୀକ୍ଷା କେବେ କରିବନି।
ପରୀକ୍ଷା, ପରୀକ୍ଷା।
ଭଗବାନଙ୍କୁ ପରୀକ୍ଷା କଲେ ଫଳ କଣ ମିଳେ?
କଣ?
ସୁଗ୍ରୀବ ଆଜି ଅନୁଭବ କଲା ମର୍ମେ ମର୍ମେ।
ଆଚ୍ଛା।
କହିଲା ଆଗ ଗୋଟେ ଛୋଟିଆ ପରୀକ୍ଷା ଦିଅ। ପରୀକ୍ଷାରେ ଯଦି ପାସ୍ କରିବ, ତାହେଲେ ବାଳିକି ମାରିବାର ମାର୍ଗଦର୍ଶକ ତମେ ହେଇଯିବ।
ଜାଣିବ। ହେଇଯିବ।
ରାମ କହିଲେ କଣ ତାହେଲେ ସେ ପରୀକ୍ଷା? କହିଲେ ବିନ୍ଧିବାକୁ ଇଚ୍ଛା ଯେବେ ବାଳିକି,
ବିନ୍ଧିବାକୁ ଇଚ୍ଛା ଯେବେ ବାଳିକି,
ବଳ କଷ ଦୁନ୍ଦୁଭି ଅସ୍ଥି ଟେକି।
ବଳ କଷ ଦୁନ୍ଦୁଭି ଅଛଟକି।
ଅନେକ ଦିନ ତଳେ ଇଏ ଋଷ୍ୟମୁଖ ପର୍ବତକୁ ଫୋପାଡ଼ି ଦେଇଥିଲା ଦୁନ୍ଦୁବୀର ସେ ରକ୍ତ ମାଂସ ମିଶା ଶରୀରକୁ।
ବେଶ ବେଶ।
ଗୋମତ ଋଷି ତପସ୍ୟା କରୁଛନ୍ତି ଋଷ୍ୟମୁଖ ପର୍ବତ ତାଙ୍କରି ଉପରେ ରକ୍ତର ଛିଟା ପଡ଼ିଲା।
ପର୍ବତରେ। ପଡ଼ିଲା।
ଋଷି ଅଭିଶାପ ଦେଲେ, କହିଲେ ବାଳି, ଆଜିଠୁ ମୁଁ ଅଭିଶାପ ଦଉଛି, ଏ ପର୍ବତ ଭିତରକୁ, ଏ ଗୁମ୍ଫା ଭିତରକୁ ଯଦି କେବେ ଆକସ୍ମିକ ଭାବରେ ପହଞ୍ଚି ଯାଉ, ତୋର ମୂର୍ଦ୍ଧାପାତ ହବ।
ଏଇ କଣ କଲୁ?
ଏଇ କଥା ଜାଣିଥିଲା ସୁଗ୍ରୀ। ତେଣୁ ବାଳି ଗୋମତ ଋଷିଙ୍କ ଅଭିଶାପରେ ଋଷ୍ୟମୁଖ ପର୍ବତକୁ ଆସିବନି। ତେଣୁ ସେଇ ଦିନଠୁ ଭଲ ନିରାପଦ ଜାଗା ମଣିଲା ସୁଗ୍ରୀବ, ଋଷ୍ୟମୁଖରେ ଆସେ ଆଶ୍ରୟ ନେଇଛି। କହିଲା, ମୈତ୍ରୀ, ଯଦି ତମେ ବାଳିକି ମାରିବାକୁ ଏତେ ଚିନ୍ତିତ, ଏତେ ଚେଷ୍ଟା ତମର ଅଛି, ଆଗ ଏ ଦୁନ୍ଦୁଭି ଅସ୍ଥିଟାକୁ ଟେକିକି ଦେଖା।
ମୁଁ ଜାଣିବି ତମେ।
ଭଞ୍ଜ ଭଞ୍ଜ କଲା ବିଜୟ ରାମ ଶୁଣି ସେ ସନ୍ନିଧିର,
ବିଜୟ ରାମ ଶୁଣି ସେ ସନ୍ନିଧିର,
ବୃଦ୍ଧାଙ୍ଗୁଳି କି ବାମ ଚରଣର,
ବୃଦ୍ଧାଙ୍ଗୁଳି କି ବାମ ଚରଣର,
ବେଗେ ତୋଳି ସେ କଳି ସେ ଯେମନ୍ତେ,
ବେଗେ ତୋଳି ସେ କଳି ସେ ଯେମନ୍ତେ,
ବିହାୟ ସେ ଫିଙ୍ଗି ଦେଲେ ତେମନ୍ତେ,
ବିହାୟ ସେ ଫିଙ୍ଗି ଦେଲେ ତେମନ୍ତେ।
ରାମଚନ୍ଦ୍ର ବାମ ଚରଣୀ ବୃଦ୍ଧାଙ୍ଗୁଳି ଏ ଲଗେଇଲେ ତଳେ, ଏମିତି ଟେକିଦେଲେ, ଏ ଯାଇକି ପଡିଲା କେତେ ବାଟରେ ନା ଅନେକ ଜୋର ଦୂରରେ ପଡିଲା। ଆଉ ଗୋଟାଏ କଥା ରହିଛି, କହିଲେ ସେତିକିରେ ହବନି, ସପ୍ତଶାଳାକୁ ଯଦି ଗୋଟିଏ କାଣ୍ଡରେ ଛେଦନ କରିବ, ସମୟ ଅଭାବ, ଯଦି କାଣ୍ଡେକରେ ଛେଦି ଦବ। ଆଜ୍ଞା, ଭଞ୍ଜ କହିଲେ ସପ୍ତଶାଳ, ହନୁମାନଜୀ କହିଲେ ସପ୍ତ ତାଳ। କୋଉଟା ଠିକ? ଏକ ନୈବ ଶରଣ ଗର୍ଭ କଦଳୀ କାଣ୍ଡାବ ଖଣ୍ଡ କ୍ରମାତ୍ କୃତେଷୁ ପ୍ରଥମେଷୁ ଦାଶରଥିନା ତାଳେଷୁ ସପ୍ତ ଶୈଳ ସପ୍ତ ଜଗନ୍ତି ସପ୍ତ ମୁନୟୋ ସପ୍ତର୍ନବା ସପ୍ତ ଗା ଶୈଳୁର ସପ୍ତ ରସାତଳାନି ବୟତ ସଂଖ୍ୟାନ ସାମ୍ୟାଦିହା। ପ୍ରଥମ ରାମାୟଣର ସ୍ରଷ୍ଟା ହନୁମାନ କଲେ ସପ୍ତ ତାଳ, ଭଞ୍ଜ କହିଲେ ସପ୍ତ ଶାଳ। ବାଳି ଯାଉଥିଲା ସ୍ନାନକୁ, ସାତଟା ତାଳ ଆଜ୍ଞା ପାଇଲା, ସମୁଦ୍ର କୂଳରେ ଥୋଇଦେଲା। କହିଲା, ଗାଧେଇକି ଆସିଲେ ପୂଜା କରିବି, ତାପରେ ଖାଇବି। ତାଳ ସାତଟା ଥୋଇଛି, ଇଏ ମଣିନାଗ ଆସିଲା, ତା ଉପରେ ଏମିତି ଫଣା ଢାଙ୍କିକି ଅଛି। ବାଳି ଅଭିଶାପ ଦେଲା, କହିଲା, ମୂର୍ଖ, ମୋ ଖାଦ୍ୟ ଉପରେ ଲୋଲୁପ ଦୃଷ୍ଟି କଲୁ, ବିଷାକ୍ତ କରିଦେଲୁ, ମୁଁ ଅଭିଶାପ ଦଉଛି, ଏ ତାଳ ସାତଟା ଉଠିବ, ତୋ ଫଣା ସାତଟାରେ ଫୁଟିବ।
ବିଷାକ୍ତ କଲୁ,
ମା ଆସିକି ଦେଖିଲା ଶଙ୍ଖନାଗ, କହିଲା, ମୋ ପୁଅର ଅବସ୍ଥା କରିଛି କିଏ ନା ବାଳି। ଅଭିଶାପ ଦେଲା, କହିଲା, ବାଳି, ପ୍ରଚଣ୍ଡ ଶକ୍ତିର ତୁ ପରାକାଷ୍ଠା ଦେଖେଇ ଆଜି ମୋ ପୁଅ ପ୍ରତି ଅବମାନନା କଲୁ, ମୁଁ ଅଭିଶାପ ଦଉଛି, ମୁଁ ଅଭିଶାପ ଦଉଛି, ଏ ସାପ ମିଶା ଗଛକୁ ଯିଏ ଗୋଟିଏ କାଣ୍ଡରେ ଛେଦନ କରିବ, ତୋତେ ସେଇ ମାରିବ। ମୁଁ ତାଳ କଥା କହିଲି, ଭାଇ ଆସିଲେ କହିବ ସେ ଶାଳ କିଏ ଆଉ ସେ ସାପୁଟା କିଏ। ଏ କଥାଟି ଆସିଲେ ସାନ ଭାଇ ମୋର ସଭା ମଧ୍ୟରେ ତ ପରା ବୁଝାଇ କହିବେ। ପ୍ରଥମ ପର୍ଯ୍ୟାୟ ଏଇଠାରୁ ଏବେ ରାଉତ ପୁଅ ବିଦାୟ ନେବ। ଭାଇ ମୋର ବୋଲିଥିଲେ ଗୋଟେ ଗୀତ, ଗଲ ଭୁଲିକି ପ୍ରଭୁ ଦେବାକୁ ପଡିବ ବୋଲି। ଭାଇ, ଗୀତଟାର ଲେଖକ କିଏ ଜାଣିଛ? ତମେ ଯିଏ ବୋଲ, ମୋର କିଛି କହିବାର ନାହିଁ। ଗୀତର ଲେଖକ ନିଜ ସ୍ରଷ୍ଟା ମୋ ବାପା ଲିଙ୍ଗରାଜ ରାଉତ। ଯଦି କବିମାନଙ୍କର ନାଁ ନ କହିବା, ସେମାନେ ଆକାଶରେ ଥାଇକି ତମ ଉପରେ କେବେ ଆଶିଷ ବୃଷ୍ଟି କରିବେ କାହିଁକି? କବିତ୍ୱ ଜୀବନ ଅମର ରହେ। କବିଙ୍କର ନାଁ କହିଲେ ସେମାନେ ତମ ଉପରେ ଆଶୀର୍ବାଦ ଢାଳି ଦେବେ। ତାଙ୍କ ନାଁ ନ କହୁଛ, ଭୁଲ କରୁଛ। ତେବେ ରହ। କହିଲେ, ଗଲ ଭୁଲିକି ପ୍ରଭୁ ଦେବାକୁ ପଡିବ ବୋଲି, ଗଲ
ଭୁଲିକି ପ୍ରଭୁ ଦେବାକୁ ପଡିବ ବୋଲିକି।
ପ୍ରତ୍ୟେକ ପାଦର ଶେଷରେ ଲିକି। କଲେ ଦାତା ପଣେ ବଳି ବଳି ପଡ଼ିବାରୁ,
ବଳି ପଡ଼ିବାରୁ,
ତୁମେ ପାତାଳକୁ ଦେଲ ଠେଲିକି, ଆଜି ନାରଖାର କରି ହିରଣ୍ୟ ବିଦାରୀ,
ନରଖାର କରି ହିରଣ୍ୟ ବିଦାରୀ,
ତା ପୁତ୍ରେ ଦେଲ ଇନ୍ଦ୍ର
ପାଲିକି, ଗଲ ବୁଲିକି ପ୍ରଭୁ ଦେବାକୁ ପଡିବ ବୋଲିକି।
ଆଉ ଗୋଟିଏ ପଦ ଲିକି ଦେଖ।
ଦେଖିବା।
କଲେ ବଳଶାଳୀ ବାଳି କାଣ୍ଡ କରେ ମାରି,
କାଣ୍ଡ କରେ ମାରି,
ତୁମେ ତାରା ମଥା କଲ ନାଲିକି, ମଥା କଲ
ନାଲିକି, ତାରା ମଥା କଲ ନାଲିକି।
କଲେ ହରୁ ନିଜ ନାରୀ ନାସିଲଙ୍କ ଶ୍ରୀ, କଲେ ମାରି ବ୍ରହ୍ମସର
ଭାଲିକି,
ଗଲ ଭୁଲିକି
ପ୍ରଭୁ ଦେବାକୁ ପଡିବ ବୋଲିକି।
ଆଜି ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ହେ ଜଗନ୍ନାଥ,
ବିକଳିରେ ଠକି ଦେଲ ମୁଁ କି କଲିକି, ଗଲ ଭୁଲି।
ଏଇ ପ୍ରଥମ ଭାଗ ଯେଉଁଟା ପ୍ରଥମ ଅଧ୍ୟାୟ ଶେଷ ହେଉଛି। ଏଇ ଅଧ୍ୟାୟରେ ଆମେ ଦେଖିଲେ ଯେ ବାଳିର ବଧ ପାଇଁ ଗୋଟାଏ ପୃଷ୍ଠଭୂମି ତିଆରି ହେଇଗଲା। ଏବଂ ଗୋଟେ ବଡ଼ କଥା ଇଏ ଦେଖେଇଲେ ଯେ ଯେଉଁଟାକୁ ଆମେ ଅନ୍ୟାୟ ବୋଲି କହୁଥିଲେ, ସିଏ ଦେଖିଲା ମୋର ଅନ୍ୟାୟ ହେଇଛି, ମୁଁ ଆସିବା ପୂର୍ବରୁ ମୋର ବିନା ଅନୁମତିରେ ବା ଧର୍ମର ଅନୁକରଣ ନ କରି ମୋର ପତ୍ନୀ ସହିତ କିପରି ଅଭିଷେକ ହେଉଥିଲା? ଇଏ ଗୋଟେ ଭଲ କଥା। ଗୋଟିଏ ଜିନିଷ ଆସିଲା ଯେ ସେ ଅନ୍ୟାୟର ପ୍ରତିବାଦ ପାଇଁ ସେ ଆଉ ଗୋଟିଏ ଅନ୍ୟାୟ କରିଦେଲା ଏବଂ ତାକୁ ମାରିବା ପାଇଁ ପ୍ରଭୁ ନିଜେ ଆଉ ଗୋଟେ ସେ ଅନ୍ୟାୟର ଶାସ୍ତି ଦେଲେ। ଯାହା ହଉ, ସୁନ୍ଦର ଭାବରେ ଏଠି ପରିବେଶିତ ହେଇଛି। ମୁଁ ଦୁଇ ଜଣଙ୍କୁ ସାଧୁବାଦ ଜଣାଉଛି ଏବଂ ପରବର୍ତ୍ତୀ ଯେଉଁ ଅଧ୍ୟାୟ ହେବ, ଯେଉଁଥିରେ ବାଳି ମରିବ, ପ୍ରଭୁ ସତ୍ୟର ପ୍ରତିଷ୍ଠା କରିବେ, ସୁଗ୍ରୀବକୁ ନେଇ ମା ଜାନକୀଙ୍କୁ ଆଣିବା ପାଇଁ ପ୍ରୟାସ କରିବେ, ଅପେକ୍ଷାରେ ରହିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।